Hello friends, welcome back to another video of Braja Tutorials. ତ ପିଲାମାନେ, ତୁମେ ସମସ୍ତେ ଭଲରେ ଥିବ, ତୁମର ଦେହ ପା ମଧ୍ୟ ଭଲରେ ଥିବ, ମୋର ଆଶା ବିଶ୍ୱାସ। ତ ଆଜି ପିଲାମାନେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ପିଲାମାନେ ଆମର UGC NETର ଆମର ପିଲାମାନେ ପ୍ରଥମ ବେଚ୍, ବୁଝିହେଲା? ଯେଉଁଟାକି ଆମେ ପିଲାମାନେ ସେଇ ଜଗନ୍ନାଥଙ୍କ ନାଁକୁ ନେଇକି ପିଲାମାନେ ଆଜି ଆମେ ଷ୍ଟାର୍ଟ କରିବା, ସେଇ ପ୍ରଭୁ ଜଗନ୍ନାଥଙ୍କ ନାଁକୁ ନେଇକି। ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଫେର ଆଉ ଥରେ ପିଲାମାନେ ବ୍ରଜ ଟ୍ୟୁଟୋରିଆଲ୍ସକୁ। ତ ସମସ୍ତେ ରେଡ଼ି ରୁହ, ଆଜିର ଏଇ ସେସନ୍କୁ ଭଲ ଭାବରେ ଏନ୍ଜୟ କର, because ସେଠାରେ ଯେତିକି ଫ୍ୟାକ୍ଟ ଅଛି ପିଲାମାନେ, ଯଦି ମୁଁ କହିବି ନା, ବହୁତଟେ ଫ୍ୟାକ୍ଟ ହେଲା। ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିନେବ ପିଲାମାନେ। ଯଦି ଏଇ ପିଡିଏଫ୍ରୁ ନ ଆସିଥିବ ବୋଲେ ପିଲାମାନେ ମୋତେ ତାହେଲେ ତୁମେ ଏଇ କ୍ଲାସ୍କୁ ଛାଡ଼ିକି ପଳେଇବ, ମୋର ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିଦେବ। ବୁଝିହେଲା ପିଲାମାନେ? ଓକେ, ତ ମୋର କହିବାର ଅଛି ମାନେ କ'ଣ ଯେ ପ୍ରଥମେ ତୁମେ ଟିକେ ସିଲାବସ୍କୁ ଜାଣିନେବା ନିହାତି ଆବଶ୍ୟକ ପିଲାମାନେ। ଏଇଟା ତ ପିଲାମାନେ ସିଲାବସ୍କୁ ଡିସ୍କସ୍ କରିବି ନାହିଁ, ତୁମେ ଟିକେ ସିଲାବସ୍କୁ ଜାଣିନେବା ନିହାତି ଆବଶ୍ୟକ, because syllabus is the most important. ବୁଝିହେଲା ପିଲାମାନେ? ତ ସିଲାବସ୍ ହେଉଛି ସବୁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ତାହାକୁ ପିଲାମାନେ ପ୍ରଥମେ ପୁରାପୁରି ରଟା ମାରିଦିଅ, ହେଲା? ପୁରାପୁରି ତାକୁ ପୁରାପୁରି ମନେ ରଖିଦିଅ, ଫାର୍ଷ୍ଟ ୟୁନିଟ୍ରେ କେଉଁ କେଉଁ ଚାପ୍ଟର ଅଛି, ସେକେଣ୍ଡ ୟୁନିଟ୍ରେ କେଉଁ କେଉଁ ଚାପ୍ଟର ଅଛି, ବୁଝିହେଲା? ତାପରେ ପିଲାମାନେ ଆସିବ କ'ଣ ପିଲାମାନେ, ଏ ଆମର ସେସନ୍ ଦେଖିବ। ଯେଉଁମାନେ ସେଇ ଜିନିଷ କରିନାହ ପିଲାମାନେ, ପ୍ଲିଜ୍ ଯାଇକି ପ୍ରଥମେ ସେଇଟା କର, ତାପରେ ସେସନ୍ ଦେଖିବାକୁ ଆସ। ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି। ଓକେ, ତ ସେଟା ପ୍ରଥମେ ସାର। ଆପଣଙ୍କ ଟାଇମ୍ ଯଦି କହୁଛ ପିଲାମାନେ, ଯାହାର ତ ଏଇଟା ବିଗିନର, ଯେଉଁମାନେ ପିଜି ଏବେ କରିବ, ତାଙ୍କମାନଙ୍କ ଲାଗି ପିଲାମାନେ ଟାଇମ୍ ଅଛି। ହେଲେ ଯେଉଁମାନେ ଦୁଇରୁ ତିନି ଥର ଦେଇସାରିଲଣି, ସେମାନଙ୍କର ହେଉନାହିଁ, ତ ସେମାନଙ୍କ ଲାଗି ଟାଇମ୍ ଆଉ ନାହିଁ, ନୋ ଟାଇମ୍ ପିଲାମାନେ। ଡିସେମ୍ବର ସୁଦ୍ଧା ତୁମର, ଡିସେମ୍ବର ତ ଜାନୁଆରୀ ସୁଦ୍ଧା ତୁମର ଏକ୍ଜାମ୍ ହେଇଯିବ। ଓକେ, ଡିସେମ୍ବର ଲାଷ୍ଟ ହେଇଯିବ, ନହେଲେ ଜାନୁଆରୀର ଫାର୍ଷ୍ଟ ୱିକ୍, ବୁଝିହେଲା କି ନାହିଁ? ତ ବେଶୀ ଆମେ କଥାବାର୍ତ୍ତା ନ ହେଇ ପିଲାମାନେ, ଜଷ୍ଟ ଏଇ ଫାର୍ଷ୍ଟ କ୍ଲାସ୍ ଥିଲା, ତ ମୁଁ ପିଲାମାନେ ଜଷ୍ଟ ଟିକେ ଡିସ୍କସ୍ କରିଦେଲି। ତ ଆଜି ପିଲାମାନେ ଷ୍ଟାର୍ଟ କରିବା ଆମେ ଷ୍ଟୋନ୍ ଏଜ୍ ବାବଦରେ। କ'ଣ ପିଲାମାନେ? ଷ୍ଟୋନ୍ ଏଜ୍ ବାବଦରେ। ତ ପ୍ରଥମେ କହି ରଖି ପିଲାମାନେ, ସମସ୍ତେ ଜାଣିଥିବ ହିଷ୍ଟ୍ରିର ପିଲାମାନେ, ସମସ୍ତେ ଜାଣିଥିବ ଯେ ହିଷ୍ଟ୍ରିକୁ ପିଲାମାନେ ଆମେ ତିନୋଟି ଭାଗରେ ବିଭକ୍ତ କରିଥାଉ ପିଲାମାନେ। ଆମେ ପିଲାମାନେ ହିଷ୍ଟ୍ରିକୁ ତିନୋଟି ଭାଗରେ ବିଭକ୍ତ କରିଥାଉ। ପ୍ରଥମେ ବୁଝିନିଅ ପିଲାମାନେ, pre history, proto history, then ପିଲାମାନେ କ'ଣ? ହିଷ୍ଟ୍ରି। ଓକେ, ପ୍ରି ହିଷ୍ଟ୍ରିର ମତଲବ ସମସ୍ତେ ଜାଣିଛ ପିଲାମାନେ, ଯେଉଁଠାରେ କୌଣସି ଲେଖା କି ପିଲାମାନେ ମଣିଷର କୌଣସି ବି ତାମାନେ କହିବାର ଶୈଳୀ ସେଟା ଦେଖିବାକୁ ମିଳିନାହିଁ, ବୁଝିହେଲା ପିଲାମାନେ? ସେଟା ହେଉଛି କ'ଣ? Pre history. ଆଉ ପ୍ରୋଟୋ ହିଷ୍ଟ୍ରି ବୋଲେ ପିଲାମାନେ ତାର ଲେଖା ମିଳିଛି, ତାକୁ ପଢ଼ାଯାଇ ନାହିଁ, ସେଟା ହେଉଛି ପ୍ରୋଟୋ ହିଷ୍ଟ୍ରି। ଆଉ ହିଷ୍ଟ୍ରି ବୋଲେ କ'ଣ ପିଲାମାନେ? ଲେଖା ବି ମିଳିଛି, ପଢ଼ା ବି ହୋଇଛି, ବୁଝିହେଲା ପିଲାମାନେ? ତ ସେଇ ସବୁ ସମୟ ବିଷୟରେ ପଢ଼ିବା। ପ୍ରଥମେ ଆଜି ଷ୍ଟାର୍ଟ କରିବା ପିଲାମାନେ pre history. Okay, pre history ବିଷୟରେ ପିଲାମାନେ ଆମେ ଷ୍ଟାର୍ଟ କରିବା ଆଜି। ପ୍ରି ହିଷ୍ଟ୍ରି ହେଡ଼ିଂ ଦିଅ ପିଲାମାନେ, ପ୍ରି ହିଷ୍ଟ୍ରି, ବୁଝିହେଲା? ପ୍ରି ହିଷ୍ଟ୍ରି ହେଡ଼ିଂ ଦେଲ ପିଲାମାନେ। ପ୍ରି ହିଷ୍ଟ୍ରିକୁ ବି ମଧ୍ୟ ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଇଛି, ହେଲା? ଏଇ ପ୍ରି ହିଷ୍ଟ୍ରିକୁ ମଧ୍ୟ ପିଲାମାନେ ଆଉ ତ ପିଲାମାନେ ମୁଖ୍ୟତଃ ତିନୋଟି ଭାଗ ବୋଲି କହିଥାଉ, ବିଭିନ୍ନ ପ୍ରକାରରେ ମଧ୍ୟ ବିଭକ୍ତ କରାଯାଇଛି। ଓକେ, ଆମେ ଯଦି କହିବା ପିଲାମାନେ କ'ଣ ପ୍ରି ହିଷ୍ଟ୍ରି, ପ୍ରି ହିଷ୍ଟ୍ରି କେଉଁ କେଉଁଟା ହେବ ପିଲାମାନେ? ତୁମେ ଜାଣିଥିବ ପିଲାମାନେ, ପାଲିଓଲିଥିକ୍ ଏଜ୍, ଆଉ କ'ଣ ପିଲାମାନେ? Mesolithic Age and Neolithic Age, ବୁଝିଗଲା ପିଲାମାନେ? ପାଲିଓଲିଥିକ୍, ମେସୋଲିଥିକ୍ ଆଣ୍ଡ ନିଓଲିଥିକ୍। ତ ଏଇସବୁ ପିଲାମାନେ ସାଧାରଣ କଥା ମାନେ ସମସ୍ତେ ପିଲାମାନେ ଜାଣିଥିବ। ଓକେ, ତ ପିଲାମାନେ ଆମେ ଷ୍ଟୋନ୍ ଏଜ୍ ଏଠାରେ କାହିଁକି ପଢ଼ିବା ପିଲାମାନେ? ଦେଖ, ଯେଉଁ ଆମେ ପାଲିଓଲିଥିକ୍ ଏଜ୍ କହୁଛେ, ସେଇ ପାଲିଓଲିଥିକ୍ ଏଜ୍, ମେସୋଲିଥିକ୍ ଏଜ୍ ଆଉ ନିଓଲିଥିକ୍ ଏଜ୍କୁ ପିଲାମାନେ ଷ୍ଟୋନ୍ ଏଜ୍ ବୋଲି କୁହାଯାଏ, because ଯାହା ବି ଏଠାରେ ପିଲାମାନେ ତାର ଟୁଲ୍ସ ମାନେ ଯାହା ବି ନିର୍ମାଣ ହେଉଥିଲା, ସବୁ ପିଲାମାନେ କେଉଁଥିରୁ ନିର୍ମାଣ ହେଉଥିଲା ନା ସେମାନେ ନିର୍ମାଣ କରୁଥିଲେ ସେଇ ଷ୍ଟୋନ୍ରୁ। ସେଥିପାଇଁ ପିଲାମାନେ ତାକୁ କୁହାଗଲା କ'ଣ ପିଲାମାନେ? ଷ୍ଟୋନ୍ ଏଜ୍, ହେଲା? ସେଇ ଷ୍ଟୋନ୍ ଏଜ୍ର ପରେ ଆସିବ ପିଲାମାନେ ତୁମର ଚାଲକୋଲିଥିକ୍ ଏଜ୍ ଆସିବ ପିଲାମାନେ, ବ୍ରଞ୍ଜ ଏଜ୍ ଆସିବ ପିଲାମାନେ। ସେ ବିଷୟରେ ମଧ୍ୟ ଆଲୋଚନା ଆଗକୁ ଆମେ କରିବା। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର ଅଧ୍ୟାୟ, ଆଜିର ଏଇ ସୁପର ହିଟ୍ ଅଧ୍ୟାୟ ପିଲାମାନେ, ଷ୍ଟୋନ୍ ଏଜ୍। ଓକେ, ରେଡ଼ି ତ ପିଲାମାନେ? ଖାତା ପେନ୍ ନିଜ ସାଙ୍ଗରେ ରଖ। ଆଉ ଗୋଟେ ପିଲାମାନେ କହିନେବି ଯେ ଏଇ ନୋଟ୍କୁ ପିଲାମାନେ, ଏଇ ନୋଟ୍କୁ ଯେଉଁମାନେ ପାଇବା ପାଇଁ ଚାହୁଁଛ ପିଲାମାନେ, ତ ଏଇଟା ପିଲାମାନେ କୌଣସି ଟେଲିଗ୍ରାମ କି କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦିଆଯିବ ନାହିଁ। ଏଥିପାଇଁ ପିଲାମାନେ କଷ୍ଟ ଲାଗିବ। ଯିଏ ବି ଏଇ ନୋଟ୍କୁ କିଣିବା ପାଇଁ ଚାହୁଁଛ ପିଲାମାନେ, ଏହାର ପ୍ରାଇସ୍ ହେଲା ପିଲାମାନେ 150। 150 ରୁପିଜ୍ରେ ପିଲାମାନେ ତୁମେ ଏଇ ନୋଟ୍କୁ ପ୍ରାପ୍ତ କରିପାରିବ ମୋର ପର୍ସନାଲ୍ ନମ୍ବରରେ ପିଲାମାନେ କଲ୍ କରିକି କିମ୍ବା ମେସେଜ୍ କରିକି, 7848894632 ପିଲାମାନେ, ହେଲା? ଏଇ ନମ୍ବରରେ ତୁମେ ପିଲାମାନେ ମୋତେ କଲ୍ କରିପାରିବ କିମ୍ବା ତୁମେ ମେସେଜ୍ କରିପାରିବ। ଆଉ ଏତେ ପିଲାମାନେ ରୁପିଜ୍ ଦେବାକୁ ପଡ଼ିବ, because ପିଲାମାନେ ଏଥିରେ ବହୁତ ପରିଶ୍ରମ ଲାଗୁଛି। ଓକେ, ବୁଝିହେଲା? ଠିକ୍ ଅଛି ପିଲାମାନେ, ଆମେ ଏବେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତ ଦେଖ ପିଲାମାନେ, stone age. Okay, stone age କ'ଣ କହିଲି ପିଲାମାନେ? ସେହି ସମୟରେ ପିଲାମାନେ କ'ଣ ହେଉଥିଲା? ଆମେ ଯାହା ବି ଟୁଲ୍ସ ବନୁଥିଲା, ତ ମଣିଷର ଜୀବନ ଯାପନ କରିବା ପାଇଁ ହେଲା ସେ ତାର ଟୁଲ୍ସ ଉପରେ ବେଶୀ ନିର୍ଭରଶୀଳ ଥିଲା। ଓକେ, ସେଥିପାଇଁ ସେ କ'ଣ କରୁଥିଲା ପିଲାମାନେ? ପଥରର ବ୍ୟବହାର କରୁଥିଲା। କ'ଣ ପିଲାମାନେ? ପଥରର ବ୍ୟବହାର କରୁଥିଲା। ତ ସେଥିପାଇଁ ତାକୁ କୁହାଯାଉଥିଲା ଷ୍ଟୋନ୍ ଏଜ୍କୁ। ତ ଦେଖ ପିଲାମାନେ, the earth is about 4.5 billion year old ପିଲାମାନେ। ଆମର ଆର୍ଥଟା ହେଉଛି ପିଲାମାନେ 4.5 ବିଲିୟନ୍ ଇୟର୍ ମାନେ ଇୟର୍ର ପିଲାମାନେ, ବୁଝିହେଲା?
Modern human appear only about 2 lakh to 3 lakh year ago. Human evolution took place over million of years. ପିଲାମାନେ, ଆମର ହ୍ୟୁମାନ୍ ଇଭଲ୍ୟୁସନ୍ଟା ପିଲାମାନେ ମିଲିୟନ୍ ମିଲିୟନ୍ ଇୟର୍ସ ଆଗରୁ ପିଲାମାନେ ହେଇସାରିଛି, ଓକେ। କିନ୍ତୁ ଆମର ଏଇ ମଡ଼ର୍ଣ୍ଣ ହ୍ୟୁମାନ୍ ଦେଖାଯିବାର ପିଲାମାନେ ବା ଏପିୟର ହେବାର ପିଲାମାନେ ତାର ସମୟ ହେଉଛି ପିଲାମାନେ 2 ଲାଖ୍ରୁ 3 ଲାଖ ଇୟର୍ସ, ବୁଝିହେଲା? During this long journey, human learn to make tools. ତ ଏହି ଜର୍ଣ୍ଣିରେ ପିଲାମାନେ ଯେଉଁ ଆମେ କହୁଛେ ହ୍ୟୁମାନ୍, ପିଲାମାନେ ଦେଖ, ଏଇ ମଣିଷ ସାଙ୍ଗେ ସାଙ୍ଗେ ସେ ଟୁଲ୍ସ ବନାଇବାର ଯେଉଁ ପଦ୍ଧତି ସେ ଜାଣିନଥିଲା ପିଲାମାନେ। ତାର ସେ ପଦ୍ଧତି ଜାଣିବା ପାଇଁ ପିଲାମାନେ ତାହାକୁ ବହୁତ ସମୟ ଲାଗିଥିଲା। ତ ପିଲାମାନେ, ମୋର ଭାଷାରେ ଯଦି କିଛି ବି ଟିକେ ଚେଞ୍ଜ ଦେଖାଯାଉଛି ମାନେ ଟିକେ ତୁମେ କ'ଣ କରିବ ପିଲାମାନେ, ଟିକେ ତୁମେ ଟିକେ ମ୍ୟାନେଜ୍ କରିବ, because first try କରୁଛି ପିଲାମାନେ ଓଡ଼ିଆରେ ଭଲ ଭାବରେ ଟିକେ କହିବା ପାଇଁ। ତ ସେଥିପାଇଁ ଟିକେ ତୁମେମାନେ ବି ଟିକେ ଟ୍ରାଏ କରିବ ବୁଝିବା ପାଇଁ, ଓକେ। ତୁମେ ଏମିତି କହି କହି ପିଲାମାନେ ଯଦି ତୁମର ପ୍ରାକ୍ଟିସ୍ ହେଇଯିବ ନା, ମୁଁ ତୁମକୁ ପିଲାମାନେ ଭଲ ଭାବରେ ବୁଝେଇ ପାରିବି, ଓକେ। ବୁଝିହେଲା? ତ ଯେଉଁମାନେ ବୁଝି ନାଇଁ ପାର ଏ ପିଲାମାନେ, ସେମାନେ ବୁଝିବା ଲାଗି ଚେଷ୍ଟା କରିବ, ବୁଝିଲା? ଟିକେ ମୋର ସମ୍ବଲପୁରୀ ଆଉ ଓଡ଼ିଆରେ ଏଇଟା କହିବି, ବୁଝିହେଲା? ତ ଏଠାରେ ଆମେ ଦେଖୁଛେ ପିଲାମାନେ ହ୍ୟୁମାନ୍ର ଇଭଲ୍ୟୁସନ୍ କିପରି ହେଇଥିଲା ପିଲାମାନେ। ହ୍ୟୁମାନ୍ର ଇଭଲ୍ୟୁସନ୍ ପିଲାମାନେ ସଡନ୍ଲି ହେଇନାହିଁ ପିଲାମାନେ। ଯେଉଁମାନେ ପିଲାମାନେ ବିଗ୍ ବ୍ୟାଙ୍ଗ ଥିଓରି ପଢ଼ିଥିବ, ମୁଁ ତ ଏଟା ପିଲାମାନେ ତୁମର କୌଣସି ପିଲାମାନେ ବିଗ୍ ବ୍ୟାଙ୍ଗ ଥିଓରି ବୁଝିବା ପାଇଁ ଆସିନି, କୌଣସି ପିଲାମାନେ ହ୍ୟୁମାନ୍ର ଇଭଲ୍ୟୁସନ୍ କିପରି ହେଇଥିଲା ସେ ବିଷୟରେ ବୁଝିବା ପାଇଁ ଆସିନି କି, କାରଣ ତାର କୌଣସି ପିଲାମାନେ ଏଠାରେ କ୍ୱେଶ୍ଚନ୍ ଆସିବ ନାହିଁ, UGC ନେଟ୍ରେ ଆସିବ ନାହିଁ। ତ ପିଲାମାନେ ମୁଁ ଏଠାରେ ବୁଝେଇବା ପୁରା କ'ଣ ପିଲାମାନେ ଅଯଥା ହେ, ବୁଝିହେଲା କି ନାହିଁ ପିଲାମାନେ? ଓକେ। ତ ସମ୍ବଲପୁରୀ ଆଉ ଓଡ଼ିଆ ମିଶିକି ହେବ ପିଲାମାନେ, ଟିକେ କୋଅପରେଟ୍ କରିବ, ହେଲା? କିଛି ଦିନ ପରେ ସେଟା ସୁଧୁରିଯିବ, ଠିକ୍ ଅଛି ପିଲାମାନେ? ତ archaeological evidence include fossil, stone tools, animal bones and cave remains. ପିଲାମାନେ, ଏସବୁ ଜିନିଷ ପିଲାମାନେ ଆମକୁ ଦେଖିବାକୁ ମିଳିଥିଲା। ତ ଆମର ହିଷ୍ଟୋରିଆନ୍ ମାନେ, ଆମର ଆର୍କିଓଲୋଜିଷ୍ଟ ମାନେ ପିଲାମାନେ କ'ଣ କରିଥିଲେ ନା ଏସବୁ ଜିନିଷକୁ ସେମାନେ ଉଦ୍ଭାବନ, ସରି, ସେମାନେ ପିଲାମାନେ କ'ଣ କରିଥିଲେ, ସେ ଆମର ଡିସ୍କଭର କରି ପିଲାମାନେ ଆମକୁ ଜଣାଇଥିଲେ ଯେ ଏଠାରେ ଏହି ସଭ୍ୟତା ଅଛି, ଏଠାରେ ଏହି ସ୍କୁଲ ମିଳିଲା, ଓକେ। ସ୍କୁଲ ମତଲବ SCHOL school ନୁହେଁ ପିଲାମାନେ, SKULL skull। Skull ମତଲବ କୌଣସି ଗୋଟେ ପିଲାମାନେ ଖପୁରୀ ମିଳିଲା, ବୁଝିଲା ନାଇଁ? ସେଇ ମଣିଷର ଏଇଟା ହେଉଛି ଅଷ୍ଟ୍ରାଲୋପିଥେକସ୍, ଏଇଟା ହେଉଛି ହୋମୋସାପିଏନ୍ସ। ତ ଏଇସବୁର ଆମ ପିଲାମାନେ ସେମାନେ କ'ଣ ଦେଇଥିଲେ, ତାର ଆମ ତାଙ୍କୁ ପିଲାମାନେ ଆମର ତଥ୍ୟ ଦେଇଥିଲେ, ବୁଝିଲା? ସେମାନେ ଆମକୁ ତଥ୍ୟ ଦେଇଥିଲେ। ତାପରେ ଜାଣିପାରିଲା ଯେ ପିଲାମାନେ ହ୍ୟୁମାନ୍ର ଏଠାରେ ପିଲାମାନେ ଇଭଲ୍ୟୁସନ୍ ହେଇଛି, ହ୍ୟୁମାନ୍ର ପିଲାମାନେ ତାର କ'ଣ ହେଇଛି, ସେ ଜାଗାରେ ରହିକି ସେ ଏସବୁ କାର୍ଯ୍ୟ କରୁଥିଲା, ବୁଝିଲା ପିଲାମାନେ? ତାପରେ ଦେଖ ଷ୍ଟେଜ୍ ଅଫ୍ ହ୍ୟୁମାନ୍ ଇଭଲ୍ୟୁସନ୍। ତ ହ୍ୟୁମାନ୍ ଇଭଲ୍ୟୁସନ୍ ଷ୍ଟେଜ୍ ପିଲାମାନେ ଏହି ଜାଗାରୁ ପିଲାମାନେ କ୍ୱେଶ୍ଚନ୍ ଆସେ। ଯେଉଁ ଜାଗାରୁ ପିଲାମାନେ କ୍ୱେଶ୍ଚନ୍ ଆସେ ସେ ଜାଗା ଆମେ କ'ଣ କରିବା ପିଲାମାନେ, ଡିସ୍କସ୍ କରିବା। ଆଉ କୌଣସି ପିଲାମାନେ ଇଆଡ଼ୁ ସିଆଡ଼ୁ ଆମେ କିଛି ବି ପଢ଼ିବା ନାହିଁ, ଓକେ। ତ ଦେଖ ତା ଷ୍ଟେଜ୍ କ'ଣ ଥିଲା ଦେଖ। ପ୍ରଥମେ ହେଲା ଅଷ୍ଟ୍ରାଲୋପିଥେକସ୍। ଯଦି ଆଗରୁ କୌଣସି ଥିବେ ମଧ୍ୟ ପିଲାମାନେ, ଯିଏ ଜାଣିଛ ପିଲାମାନେ ମୋତେ ତ ତୁମେ କମେଣ୍ଟ କର, ମୁଁ କିଛି ପାଇଲେ ନାହିଁ ପିଲାମାନେ। Australopithecus and Homo habilis, Homo erectus, Homo sapiens and Homo sapiens sapiens, okay. ବୁଝିହେଲା ପିଲାମାନେ? ଯାହାକୁ ମଡ଼ର୍ଣ୍ଣ ହ୍ୟୁମାନ୍ ମଧ୍ୟ କୁହାଯାଏ। ତ ପିଲାମାନେ ନେକ୍ସଟ ପଢ଼ିବା ଅଷ୍ଟ୍ରାଲୋପିଥେକସ୍ର ବିଷୟରେ ପିଲାମାନେ। ଅଷ୍ଟ୍ରାଲୋପିଥେକସ୍ କିଏ? Australopithecus is one of the earliest human ancestor ପିଲାମାନେ। ଆମର ମଣିଷମାନଙ୍କର ଗୋଟେ ପିଲାମାନେ ପୂର୍ବଜ ବୋଲି ଆମେ କହିପାରିବା। It lived in Africa about 4 to 2 million years ago. ଇଏ ଆଫ୍ରିକାରେ ପିଲାମାନେ ରହୁଥିଲା 4ରୁ 2 ମିଲିୟନ୍ସ ପୂର୍ବରୁ, ବୁଝିଲା ପିଲାମାନେ? It could walk on two legs, but its brain was small. ଏଟାର ବ୍ରେନ୍ଟା ପିଲାମାନେ ସ୍ମଲ୍ ଥିଲା, ଓକେ। ବୁଝିଲା ପିଲାମାନେ? It mainly survive by collecting fruits and roots. ଏଇଟା ପିଲାମାନେ ଇଏ ସର୍ଭାଇଭ୍ କରିପାରୁଥିଲା ପିଲାମାନେ କଲେକ୍ଟିଂ ଫ୍ରୁଟ୍ ଆଣ୍ଡ ରୁଟ୍ସ। ପିଲାମାନେ ଦେଖ ପିଲାମାନେ, ଏଇ ନୋଟ୍ରେ ମୁଁ ମୋ ମନରୁ ଯାହା ବି କହିବାର ଥିଲା ପିଲାମାନେ ଏଥିରେ ମୁଁ ଲେଖିଦେଇଛି, ହେଲା? ବୁଝିଲା ନାଇଁ? ସବୁ ଜିନିଷ ଏଥିରେ ଲେଖିଦେଇଛି, ଖାଲି ମୁଁ ପଢ଼ି ନେଉଛି ଆଉ ବୁଝେଇ ନେଉଛି, ଓକେ। ସେଟା ଖାଲି ବୁଝିବା ଚେଷ୍ଟା କର ନା। ଫେମସ୍ ଫସିଲ୍ସ ଲକି ପିଲାମାନେ, ଏହାର ଫସିଲ୍ସକୁ କାଁ କୁହାଯାଉଥିଲା? ଲକି ବୋଲି କୁହାଯାଉଥିଲା। ଆଣ୍ଡ ଡିସ୍କଭର ଇନ୍ ଇଥିଓପିଆ। କେଉଁଠାରେ ପିଲାମାନେ ଡିସ୍କଭର କରାହେଇଥିଲା? ଇଥିଓପିଆରେ। ଅଷ୍ଟ୍ରାଲୋପିଥେକସ୍କୁ ପିଲାମାନେ କେଉଁଠାରେ ଡିସ୍କଭର କରାହେଇଥିଲା? ଇଥିଓପିଆରେ, okay. Australopithecus means southern apes. କ'ଣ କୁହାଯାଉଥିଲା ମାନେ ସାଉଦର୍ନ ଏପ୍ସ ବୋଲି କୁହାଯାଉଥିଲା ଏଇ ଅଷ୍ଟ୍ରାଲୋପିଥେକସ୍କୁ। ତାଙ୍କର ମତଲବ ହେଉଛି ପିଲାମାନେ ସାଉଦର୍ନ ଏପ୍ସ, ଓକେ। ବୁଝିଗଲା ପିଲାମାନେ? ମନେ ରହିଲା ଟିକେ ପିଲାମାନେ? ଏଟାକୁ ଟିକେ ଆଖି ମୁଜିକି ଟିକେ ପୁରା ଟିକେ ପିଲାମାନେ ରିମେମ୍ବର କର ଯେ ଯାହା ବି ପଏଣ୍ଟ ପଢ଼ିଲେ ମାନେ ଯେତିକି ପଏଣ୍ଟ ଏଇଟା ପଢ଼ିଲେ ମାନେ ରିମେମ୍ବର କର, ତାପରେ ନେକ୍ସଟ ପଏଣ୍ଟକୁ ଯିବ, ଓକେ। ତାପରେ ଦେଖ ପିଲାମାନେ ହୋମୋ ହ୍ୟାବିଲିସ୍, ଓକେ। ହୋମୋ ହ୍ୟାବିଲିସ୍ ପିଲାମାନେ, ହୋମୋ ହ୍ୟାବିଲିସ୍ କ'ଣ କରୁଥିଲା ପିଲାମାନେ ଦେଖ, ସେ ଥିଲା ଦ ହ୍ୟାଣ୍ଡି ମ୍ୟାନ୍। କ'ଣ ପିଲାମାନେ? ସେ ହେଉଛି ଦ ହ୍ୟାଣ୍ଡି ମ୍ୟାନ୍। ଦେଖ ପିଲାମାନେ, Homo habilis lived about 2.4 to 1.4 million years ago. ବୁଝିହେଲା ପିଲାମାନେ? It called handy man because it made the first simple stone tool. ଇଏ ପ୍ରଥମେ ପିଲାମାନେ କ'ଣ କରିଥିଲା ନା ଫାଷ୍ଟ ସିମ୍ପଲ୍ ଟୁଲ୍ସ ବନେଇଥିଲା ପିଲାମାନେ, ଷ୍ଟୋନ୍ରେ ଟୁଲ୍ସ ବନେଇଥିଲା କିଏ ପିଲାମାନେ? ହୋମୋ ହ୍ୟାବିଲିସ୍। ଏଇଟା ପଢ଼େ ପିଲାମାନେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିନେବ ପିଲାମାନେ। ତ ଆମର ହ୍ୟୁମାନ୍ ଇଭଲ୍ୟୁସନ୍ର କେଉଁ human, okay, first stone tool ବନେଇଥିଲେ ମାନେ ସେ ହେଉଛି ମାନେ ହୋମୋ ହ୍ୟାବିଲିସ୍। ହୋମୋ ହ୍ୟାବିଲିସ୍ ପୁରାପୁରି ପିଲାମାନେ ମାଇଣ୍ଡରେ ବସାଇ ନିଅ, ବୁଝିହେଲା କି ନାହିଁ? ହୋମୋ ହ୍ୟାବିଲିସ୍, Okay, it is also known as first artisans man ପିଲାମାନେ। ଇଏ ଥିଲା ପ୍ରଥମ କଳାକାର ମଣିଷ। ବୁଝିଲା ପିଲାମାନେ? କଳାକାରିତାର ମଣିଷ ଥିଲା କିଏ? ସେ ଥିଲା ହୋମୋ ହାବିଲିସ୍, ଫାଷ୍ଟ ଆର୍ଟିସିଆନ୍ସ ମ୍ୟାନ୍। ବୁଝିହେଲା ପିଲାମାନେ? ତାର ଇମ୍ପୋର୍ଟାଣ୍ଟ ସାଇଟ୍ ଦେଖିବା ପିଲାମାନେ, କେଉଁ କେଉଁ ସାଇଟ୍ରୁ ଇଏ ମିଳିଛି। ସେ ସାଇଟ୍ ହେଲା ପିଲାମାନେ କ'ଣ? ଓମୋ ବା ଇଥୋପିଆରେ ଏଇଟା ଅଛି। ତାପରେ ଅଲ୍ଡୁଭାଇ ଗୋର୍ଗ, ଯେଉଁଟାକି ତାଞ୍ଜାନିଆରେ ଅଛି। ତାପରେ ତାର ଟୁଲ୍ସ ମାନେ ଦେଖିବା ପିଲାମାନେ, ତା ଟୁଲ୍ସ ମାନେ ହେଉଛି ମାନେ ଦେଖ, ଅଲ୍ଡୁୱାନ୍ ଟୁଲ୍ସ ପିଲାମାନେ, ମଡେଲ ମୋଡ୍ 1 ବୋଲି କୁହାଯାଏ। These were simple stone chopper and flake ଏ ପିଲାମାନେ ବ୍ୟବହାର କରୁଥିଲା। ଆପଣ Homo habilis had the large brain than Australopithecus. ଅଷ୍ଟ୍ରାଲୋପିଥେକସ୍ ଠୁ ପିଲାମାନେ ହୋମୋ ହାବିଲିସ୍ର ବ୍ରେନ୍ ଲାର୍ଜ ଥିଲା, ଆହୁରି ବଡ଼ ଥିଲା। ବୁଝିଲା? It was among the first human to use tools regularly for cutting meat and breaking bones ପିଲାମାନେ। ଇଏ କ'ଣ କରିଥିଲା ପିଲାମାନେ? ଇଏ ପ୍ରଥମ ମଣିଷ ବା ପ୍ରଥମ ହ୍ୟୁମାନ୍ ଯିଏକି କ'ଣ କରିଥିଲା ପିଲାମାନେ, ସେ କଟିଂ ମିଟ୍ସ, ମିଟ୍ସକୁ କଟ୍ କରିଥିଲା ଆଉ ପିଲାମାନେ ସେ ବନ୍ସକୁ ବ୍ରେକ୍ କରିକି ସେ ବନ୍ କ'ଣ ବନେଇଥିଲା? ଟୁଲ୍ସ ବନେଇଥିଲା। ବୁଝିହେଲା ପିଲାମାନେ? ଦେନ୍ ନେକ୍ସଟ ଆସିବା ପିଲାମାନେ ହୋମୋ ଇରେକ୍ଟସ୍। କି ପିଲାମାନେ ହୋମୋ ଇରେକ୍ଟସ୍ ନୋଟ୍ କର, ସବୁ ନୋଟ୍ କର। ଯେଉଁମାନେ ପିଲାମାନେ PDFକୁ ମାନେ ପରଚେସ୍ କରିବା ପାଇଁ ଚାହୁଁନ ପିଲାମାନେ, ସେମାନେ ନୋଟ୍ କର। ଓକେ, ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁ ତାଙ୍କୁ ନୋଟ୍ କରା ପଡ଼ିବ ନାହିଁ, ଏଥିରେ ମୁଁ ସବୁ କିଛି ଲେଖିଦେଇଛି। Homo erectus appear about 1.9 million years ago. ତାମାନେ ହୋମୋ ଇରେକ୍ଟସ୍ ପିଲାମାନେ ଏପିଓର ବା ତାର ସମୟ ହେଲା 1.9 million years ago ପୂର୍ବରୁ ଦେଖାଯାଉଥିଲା। ବୁଝିହେଲା ପିଲାମାନେ? It is also called Pithecanthropus. Pithecanthropus ବୋଲି ତାକୁ କୁହାଯାଉଥିଲା ପିଲାମାନେ। ତାକୁ କ'ଣ କୁହାଯାଉଥିଲା? ପିଥେକାନ୍ଥ୍ରୋପସ୍ ବା ଅପରାଇଟ୍ ମ୍ୟାନ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଅପରାଇଟ୍ ମ୍ୟାନ୍। ଟିକେ ପିଲାମାନେ ସେ ସିଧା ଠିଆ ହେଉଥିଲା। ବୁଝିହେଲା ପିଲାମାନେ? It was the first human species to migrate out of Africa. ଏଇଟା ପିଲାମାନେ ପୁରାପୁରି ପଢ଼ିଲା, ଏଇଟା ପୁରାପୁରି ପଢ଼େ, ଏଇ ଧାଡ଼ିଟା ପୁରାପୁରି ଭାବରେ ପିଲାମାନେ ମନେ ରଖିଦିଅ ଯେ ପ୍ରଥମ ମଣିଷ କିଏ ଥିଲା ଯାଇକି ପିଲାମାନେ ଆଫ୍ରିକାରୁ ବାହାରକୁ ଯାଇଥିଲା, ମାଇଗ୍ରେଟ୍ ହେଇଥିଲା, ସେ ହେଉଛି ପିଲାମାନେ ହୋମୋ ଇରେକ୍ଟସ୍। ଏଇଟା ଆଫ୍ରିକା ଏ ହେଲା, ଏଇଟା ପିଲାମାନେ ହେଲା ଲିଭି ହେଇଛି ପିଲାମାନେ ଏ। ଓକେ, ବୁଝିହେଲା ପିଲାମାନେ? ତ ଫସିଲ୍ ସାଇଟ୍, ତାର ସାଇଟ୍ କେନ୍ କେନ୍ ସାଇଟ୍ରୁ ସେ ପିଲାମାନେ ମିଳିଥିଲା? ସେ ହେଉଛି କବି ଫୋରା କେନିଆରୁ, ଜାଭା ଇଣ୍ଡୋନେସିଆରୁ। ବୁଝିଲା ପିଲାମାନେ? ତାପରେ ସାଙ୍ଗିରାନ, ଓକେ, ତାପରେ ମଡଜୋ କେର୍ତୋ, ତାପରେ ହୌକୋ ଉଡ଼ିଆନ୍ସ ଚାଇନାର ପିଲାମାନେ, ୱେଷ୍ଟର୍ଣ୍ଣ ତୁର୍କୀ ଆଣ୍ଡ ଇଣ୍ଡିଆରୁ ମିଳିଥିଲା ପିଲାମାନେ ଏଇ ହୋମୋ ଇରେକ୍ଟସ୍। ବୁଝିହେଲା ପିଲାମାନେ? ଆହୁରି ମଧ୍ୟ ଅଛି ପିଲାମାନେ ହୋମୋ ଇରେକ୍ଟସ୍, because ଏଇ ହୋମୋ ଇରେକ୍ଟସ୍ ପିଲାମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଏଟା ବିଷୟରେ ପିଲାମାନେ ଟିକେ ଭଲ ଭାବରେ ଆହୁରି ମଧ୍ୟ ଯଦି ପାଇବ ପିଲାମାନେ, ରିସର୍ଚ୍ଚ କରିକି ଏହା ବିଷୟରେ ଜାଣିବା ପାଇଁ ନିଶ୍ଚୟ ଚାହିଁବ। ଆଉ ଯାହା ଦେଇଛି ପିଲାମାନେ ସବୁ ମୋର୍ ଦେନ୍ ଏନଫ୍। ତାପରେ ଟୁଲ୍ସ ପିଲାମାନେ, ଟୁଲ୍ସ ଅଛି ପିଲାମାନେ କ'ଣ ଦେଖ, Acheulean tools and hand axe and cleavers. Importance, first human to use fires. ବୁଝିଲା ପିଲାମାନେ? ଇଏ ଫାୟାର ପହିଲା କରି ୟୁଜ୍ କରିଥିଲା, ଫାୟାର ହେଲା, ନିଆଁକୁ ପ୍ରଥମେ ୟୁଜ୍ କରିଥିଲା କି ହୋମୋ ଇରେକ୍ଟସ୍। ବୁଝିହେଲା? Better hunter than earlier human ପିଲାମାନେ। ଇଏ ପିଲାମାନେ ହଣ୍ଟିଂ ଷ୍ଟାର୍ଟ କରିଥିଲା, ମାନେ ସଠିକ୍ ଯେଉଁପରି ପିଲାମାନେ କୁହାଯାଏ ନା ଗୋଟେ ତୀରନ୍ଦାଜ ବୋଲି କୁହାସନ୍ ପିଲାମାନେ, ଯେ ସଠିକ୍ ତୀରନ୍ଦାଜ କରିପାରୁଥିଲା ସେ ହେଉଛି ହୋମୋ ଇରେକ୍ଟସ୍। ବୁଝିହେଲା ପିଲାମାନେ? Better hunter than earlier human. Controlled use of fire help in cooking food ପିଲାମାନେ। ସେ ଜାଣିଥିବ ପିଲାମାନେ କାହିଁ ପାଇଁ ସେ କରୁଥିଲା ଏଇଟା। ବୁଝିହେଲା? କ'ଣ ପାଇଁ ସେ କ'ଣ ସବୁ ୟୁଜ୍ ହେଉଥିଲା ପିଲାମାନେ ସେ fire. Then Acheulean's hand axe show improve intelligence and planning ପିଲାମାନେ। ବୁଝି ହେଉଛି କି ନାହିଁ? ତ ଏସବୁ ଜିନିଷ ପିଲାମାନେ ବୁଝିବାକୁ ପଡ଼ିବ। ଏଇଟା ସବୁ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଯେଉଁଟା ମୁଁ ପିଲାମାନେ ଆଡ଼ିସନାଲ୍ ଭ୍ୟାଲୁ ଦେଇଛି, ଏଇଟା ତୁମେ ନ ପଢ଼ିଲେ ବି ଚଳିବ। ଓକେ, ବୁଝିହେଲା ପିଲାମାନେ? Then next, Homo heidelbergensis. Homo heidelbergensis. Okay, ବୁଝିହେଲା ପିଲାମାନେ? ସେ କ'ଣ lived between 8 lakh and 1 lakh years ago. Okay ପିଲାମାନେ, ଇଏ ଆମକୁ ପିଲାମାନେ ଆଜକୁ ପ୍ରାୟ 8 ଲକ୍ଷରୁ 1 ଲକ୍ଷ ବର୍ଷ ପୂର୍ବେ ପିଲାମାନେ ଦେଖାଯାଉଥିଲା। Fossil first discover in Heidelberg ପିଲାମାନେ। ଫାଷ୍ଟ ଫସିଲ୍ ଯେଉଁ ପିଲାମାନେ ଡିସ୍କଭର କରାଯାଇଥିଲା ସେଟା ହେଉଛି ହାଇଡେଲବର୍ଗସ୍। ଓକେ, ହାଇଡେଲବର୍ଗସର ହେଲା କେଉଁଠାରେ ପିଲାମାନେ? ଜର୍ମାନୀରେ ପିଲାମାନେ ଏଟାକୁ ଡିସ୍କଭର କରାଯାଇଥିଲା। କେଉଁ ଟୁଲ୍ସ ମାନେ ବ୍ୟବହାର କରୁଥିଲା ଇଏ? କରୁଥିଲା ମାନେ ସିଆକ୍ଟୋନିଆନ୍ ଟୁଲ୍ସ। ଓକେ, ସିଆକ୍ଟୋନିଆନ୍ ଟୁଲ୍ ବା କ୍ଲାକ୍ଟୋନିଆନ୍ ଟୁଲ୍ ବୋଲି କହିମା। ଓକେ, ବୁଝିଲା ପିଲାମାନେ? Strong body and larger brain ପିଲାମାନେ, ବହୁତ ବଡ଼ ବ୍ରେନ୍ ଥିଲା ଏହାର, ଷ୍ଟ୍ରଙ୍ଗ ବଡି ମଧ୍ୟ ଥିଲା ଆଣ୍ଡ ସ୍କିଲ୍ଡ ହଣ୍ଟର, ହଣ୍ଟିଂ କରେ ବହୁତ ସ୍କିଲ୍ଡ ତାପରେ ଥିଲା ମାନେ ହୋମୋ ଇରେକ୍ଟସ୍ ନୁ ବି ଆହୁରି ଅଧିକ। Okay, consider the common ancestor of both Neanderthal and modern human ପିଲାମାନେ। ଓକେ, ନେଣ୍ଡରଥାଲ ଆଉ ମଡର୍ଣ୍ଣ ହ୍ୟୁମାନ୍ର ବା ହୋମୋ ସାଫିଏନ୍ସ ସାଫିଏନ୍ସର ପିଲାମାନେ କ'ଣ ଥିଲା? ଇଏ ଆନସେଷ୍ଟର ଥିଲା ବା ପୂର୍ବଜ ଥିଲା। ବୁଝିହେଲା? ବୁଝିହେଲା କି ନାହିଁ ପିଲାମାନେ? ଦେନ୍ ଦେଖିବା ପିଲାମାନେ, ଏଇଟା ହୋମୋ ନେଣ୍ଡରଥାଲ ବା ନେଣ୍ଡରଥାଲ୍ସ ବୋଲି କୁହାଯାଏ ପିଲାମାନେ। ଦେଖ, ଏଟା ଟିକେ ଜଷ୍ଟ ଏମିତି ହେଇଯାଇଛି ପିଲାମାନେ, କିଛି ବି ଏଟା ୱରିଡ୍ ହେବା ନାହିଁ, ଦେଖାଯାଉଛି। ଓକେ, ଇଏ lived between 1 lakh to 30,000 ପିଲାମାନେ। ଏ 1 lakh to 30,000 years ago ବା ଆଜକୁ ପ୍ରାୟ 1 ଲକ୍ଷରୁ 30,000 ବର୍ଷ ପୂର୍ବେ ପିଲାମାନେ କିଏ ଦେଖାଯାଉଥିଲା? ଏହି ପିଲାମାନେ ହୋମୋ ନିଅଣ୍ଡରଥାଲସିସ୍ ବା ହୋମୋ ନିଅଣ୍ଡରଥାଲ ବୋଲି ଆମେ କହିପାରିବା ପିଲାମାନେ, ବା ନିଅଣ୍ଡରଥାଲ୍ସ ବୋଲି ଆମେ କହିପାରିବା। ବୁଝିହେଲା? ତ ଟୁଲ୍ସ, କେଉଁ କେଉଁ ଟୁଲ୍ସ ପିଲାମାନେ ବ୍ୟବହାର କରୁଥିଲା? ଇଏ ଟୁଲ୍ସ ବ୍ୟବହାର କରୁଥିଲା ମାନେ ମର୍ସିଆନ୍ସ ଟୁଲ୍ସ। ଇମ୍ପୋର୍ଟାନ୍ସ ଥିଲା ବରିଡ୍ there dead. Okay, କ'ଣ କରୁଥିଲା ସେ ପିଲାମାନେ? ତାକୁ ସେ ଡେଡ୍ ବଡିକୁ ସେ ବରିଡ୍ କରୁଥିଲା। କେଉଁ ମଣିଷ? ନିଅଣ୍ଡରଥାଲ୍ସ। ବୁଝିହେଲା ପିଲାମାନେ? ପ୍ରାକ୍ଟିସ୍ ସିମ୍ପଲ୍ ଫ୍ୟୁନେରାଲ୍ସ ରିଚୁଆଲ୍ସ ପିଲାମାନେ, ରିଚୁଆଲ୍ସ ମାନେ ସେ ପିଲାମାନେ କ'ଣ କରୁଥିଲା? ପ୍ରାକ୍ଟିସ୍ କରୁଥିଲା। And lived in caves, lived, sorry, lived in caves, okay. ସେ ପିଲାମାନେ କେଭ୍ରେ ରହିବାକୁ ପ୍ରଥମେ ଆରମ୍ଭ କରିଥିଲା। They care for old and injured people ପିଲାମାନେ, ସେ କେୟାର ନେଉଥିଲେ ସେମାନେ। ସେ ଟାଇମ୍ରେ ତାଙ୍କୁ ଟିକେ କ'ଣ ହେଇଥିଲା? ଫିଲିଙ୍ଗସ୍ ଆସିଥିଲା। କ'ଣ ହେଇଥିଲା ମାନେ? ଫିଲିଙ୍ଗସ୍ ଆସିଥିଲା ଅନ୍ୟଙ୍କ ପ୍ରତି। Burial practice show the beginning of religious or spiritual belief ପିଲାମାନେ। ତାପରେ ପିଲାମାନେ ଏଇ ଜାଗାରେ କ'ଣ ହେଇଥିଲା? ବରିଆଲ ପ୍ରାକ୍ଟିସ୍ର ପିଲାମାନେ ପ୍ରାକ୍ଟିସ୍ ହେଇଥିଲା ବା ଯେନ୍ଟାକି ଆମର ରିଲିଜିୟସ୍ ଆଉ ସ୍ପିରିଚୁଆଲ୍ ବିଲିଫ୍ରେ ସେମାନେ ବିଲିଭ୍ କରୁଥିଲେ। Okay, it is more accurate to say Neanderthals practice burial of the dead, not cremation. ସେମାନେ ପିଲାମାନେ ପୋଡ଼ାଉ ନାଇଥିଲେ। ସେମାନେ କ'ଣ କରୁଥିଲେ ପିଲାମାନେ? ମଣିଷକୁ ସେମାନେ ପିଲାମାନେ ଜଲାଉ ନଥିଲେ। ସେମାନେ ପିଲାମାନେ କ'ଣ କରୁଥିଲେ? ମଣିଷକୁ ପୋତି ଦେଉଥିଲେ। ବୁଝିହେଲା? ତ ହୋମୋ ସାଫିଏନ୍ସ, ତାପରେ ଦେଖିବା ପିଲାମାନେ ହୋମୋ ସାଫିଏନ୍ସଙ୍କ ବାବଦରେ ଦେଖିବା ପିଲାମାନେ। Homo sapiens means wise man. ତାକୁ କୁହାଯାଏ ୱାଇଜ୍ ମ୍ୟାନ୍, ଜ୍ଞାନୀ ମଣିଷ ଥିଲେ Homo sapiens. Okay, appear about 3 lakh years ago ପିଲାମାନେ, 3 ଲାଖ ଇୟର୍ସ ଏଗୋ। ପିଲାମାନେ, ଏଥିରେ ଟିକେ ତୁମେ କନଫ୍ୟୁଜ୍ ହେବନି, ଇଏ କେମିତି 1,30,000 ବର୍ଷ ପୂର୍ବେ ହେଲା, ଫେର୍ ବି ଏମାନଙ୍କର ସେ ଆନସେଷ୍ଟର ହେଲା। ଏଇଟା ପିଲାମାନେ ତୁମେ ଟିକେ କନଫ୍ୟୁଜ୍ ହେବନି, ହେଲା? ବୁଝିଲା ନାଇଁ? Because ସେ ଯେଉଁ କାମ ଗୁଡ଼ାକ କରିଥିଲା ପିଲାମାନେ, ଏହାର କାମ ଯେଉଁ ଗୁଡ଼ା ମାନେ ସେ କରିଥିଲା, ଏମାନଙ୍କଠୁ ପିଲାମାନେ ସେ ଉର୍ଦ୍ଧ୍ୱରେ ଥିଲା ବା ତାଙ୍କଠୁ ଟିକେ କମ୍ ଟିକେ ଥିଲା। ବୁଝିଲା ନାଇଁ ପିଲାମାନେ? ସେଥିପାଇଁ ପିଲାମାନେ ସେ ଟିକେ ତାଙ୍କର ଆନସେଷ୍ଟର ଥିଲା। Homo sapiens. Homo sapiens means wise man, appear about 3 lakh years ago and had a large brain and better thinking ability ପିଲାମାନେ। ତାର ବେଟର ଥିଙ୍କିଂ ଏବିଲିଟି ଥିଲା। ସମସ୍ତେ ବୁଝିପାରୁଥିବ ମାନେ ପୁରାପୁରି ମୁଁ କ'ଣ କରିଛି ନା ପୁରାପୁରି ପିଲାମାନେ ସିମ୍ପଲ୍ ଲାଙ୍ଗୁଏଜରେ ଲେଖିଛି, ହେଲା? ଏମିତି ନୁହେଁ କି ଆମର କୌଣସି ବି ଯେଉଁ ଭାଇ ଭଉଣୀମାନେ ହୁଅନ୍ତୁ, କୌଣସି ସାଙ୍ଗସାଥି ହୁଅନ୍ତୁ, କୌଣସି ଆମର ଯେଉଁ ବଡ଼ ଭାଇ ଭଉଣୀମାନେ ବି ଦେଖୁଛନ୍ତି ପିଲାମାନେ, ଯେଉଁମାନେ ଇଂଲିଶ ଜାଣିପାରୁନାହାନ୍ତି, ତାଙ୍କୁ ବି ଦିକ୍କତ ହେବ ନାହିଁ। ତ ସେମାନେ ଏତିକି ବି ତ ଇଂଲିଶ ଜାଣିଛନ୍ତି ନା ଯେ had a large brain and better thinking ability, ଏତିକି ତ ବୁଝିପାରୁଥିବ। ଓକେ, ତ ଇମ୍ପୋର୍ଟାନ୍ସ କ'ଣ ପିଲାମାନେ? ଡେଭଲପ୍ ଲାଙ୍ଗୁଏଜ୍। ଏମାନଙ୍କ ସମୟରେ ପିଲାମାନେ କ'ଣ ହେଇଥିଲା? ତାଙ୍କର ଲାଙ୍ଗୁଏଜ୍ର ଡେଭଲପ୍ ହେଇଥିଲା। କ୍ରିଏଟ୍ ଆର୍ଟ, ସେମାନେ ଆର୍ଟ କ୍ରିଏଟ୍ କରିଥିଲେ। Improve hunting and techniques, okay. ତାଙ୍କର ହଣ୍ଟିଂ ଟେକ୍ନିକ୍ସରେ ତାଙ୍କର ଇମ୍ପ୍ରୁଭ୍ ହେଇଥିଲା। ଓକେ, ଆଉ କ'ଣ ଇମ୍ପୋର୍ଟାନ୍ସ ଥିଲା ପିଲାମାନେ? ଦେନ୍ ଓକେ, ମାନେ ଡବଲ୍ ହେଇଯାଇଛି ପିଲାମାନେ, ଏଇଟା କାଟିଦେବ। ବୁଝିଲା ପିଲାମାନେ? ତ cave painting became an important part of their culture. ବୁଝିଲା ପିଲାମାନେ? କେଭ୍ ପେଣ୍ଟିଂ ପିଲାମାନେ ତାଙ୍କର କଲଚରରେ ପିଲାମାନେ କ'ଣ ଥିଲା? ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ସେମାନେ କେଭ୍ରେ ପେଣ୍ଟିଂ କରିବାରେ ପିଲାମାନେ ସେମାନେ ଶିଖିଥିଲେ। ତ କ'ଣ ହେଇଥିଲା ପିଲାମାନେ ଦେଖ, ଯେ ଭୀମବେଟକା କେଭ୍ ଦେଖିଥିବ ପିଲାମାନେ, ଭୀମବେଟକା କେଭ୍ର ତୁମେ ପିଲାମାନେ ଆର୍ଟ ମାନେ ଜାଣିଥିବ। ବୁଝିଲା ନାଇଁ? ତ ସେହି ସମୟର ମଣିଷ ହେଉଛି ମାନେ ସେ ହୋମୋ ସାଫିଏନ୍ସ। ତାପରେ ଦେଖିବା ପିଲାମାନେ କ'ଣ ଆସିଲା। ତାପରେ ଆସିବ ପିଲାମାନେ ହୋମୋ ସାଫିଏନ୍ସ ସାଫିଏନ୍ସ, ଯାହାକୁ କୁହାହେଉଥିଲା ମଡର୍ଣ୍ଣ ମ୍ୟାନ୍ ବୋଲି କୁହାହେଉଥିଲା। ବୁଝିଲା ପିଲାମାନେ? ତ modern human appear about 40,000 to 30,000 years ago ପିଲାମାନେ। ସେ ଆଜକୁ ପ୍ରାୟ 40,000ରୁ 30,000 ବର୍ଷ ପୂର୍ବେ ଦେଖାଯାଉଥିଲା। We belong to this species ପିଲାମାନେ। ଆମେ ହେଉଛୁ ପିଲାମାନେ ସେହି ସ୍ପେସିସ୍ର ଗୋଟେ ଗୋଟେ ପିଲାମାନେ କ'ଣ ପ୍ରତିରୂପ। ବୁଝିହେଲା? ତାଙ୍କର ଫିଚର୍ସ କ'ଣ ପିଲାମାନେ ଥିଲା? ସେ ତାଙ୍କର ରାଉଣ୍ଡ ସ୍କୁଲ ଥିଲା ତାଙ୍କର ପିଲାମାନେ। ଓକେ, ସ୍କୁଲ ବୋଲେ ପଢ଼ିଯିବାର ସ୍କୁଲ ନୁହେଁ, ତାଙ୍କର ସେ ମୁଣ୍ଡଟା ସବୁ ରାଉଣ୍ଡ ସ୍କୁଲ ଥିଲା। ଦେନ୍ ପିଲାମାନେ ପ୍ରମିନେଣ୍ଟ ଚିନ୍ ଥିଲା ତାଙ୍କର, ଫୁଲ୍ଲି ଡେଭଲପ୍ ବ୍ରେନ୍ ଥିଲା। ତ ଇମ୍ପୋର୍ଟାନ୍ସ କ'ଣ ଥିଲା ପିଲାମାନେ? ମେଡ୍ ଆଡ଼ଭାନ୍ସ ଟୁଲ୍ସ, ସେମାନେ ଆଡ଼ଭାନ୍ସ ଟୁଲ୍ସ ପିଲାମାନେ ବନାଉଥିଲେ and created beautiful cave painting ସେମାନେ ପିଲାମାନେ ବନାଉଥିଲେ। ଆଉ କ'ଣ କରୁଥିଲେ ପିଲାମାନେ? କେଭ୍ ପେଣ୍ଟିଂ ସେମାନେ ପିଲାମାନେ ତିଆରି କରୁଥିଲେ। ଆଉ କ'ଣ କରୁଥିଲେ? Develop farming and permanent settlement ପିଲାମାନେ, ଯେନ୍ଟାକି ଆମେ ପିଲାମାନେ ନିଓଲିଥିକ୍ ଏଜ୍ ଦେଖିବା। ଆହୁରି ମଧ୍ୟ ତାଙ୍କ ବିଷୟରେ ଅଛି ପିଲାମାନେ, ଦୁଇ ଦୁଇ ଥର ପିଲାମାନେ ହେଇଯାଇଛି, ଛାଡ଼, ପିଲାମାନେ ଦେଖିବ ନାହିଁ। ଓକେ, ତ କ'ଣ ଅଛି? ଫେମସ୍ କେଭ୍ ପେଣ୍ଟିଂ ଥିଲା କେଉଁ କେଉଁ ଜାଗାରେ ପିଲାମାନେ ଦେଖ, ଲାସ୍କୋସ୍ ଫ୍ରାନ୍ସରେ ପିଲାମାନେ ତାଙ୍କର ଦେଖିବାକୁ ମିଳୁଛି। ତାପରେ ଅଲ୍ତାମିରା ସ୍ପେନ୍ର ଅଛି ପିଲାମାନେ, ତାପରେ ଭୀମବେଟକା ଇଣ୍ଡିଆରେ। ଏମାନଙ୍କ ସବୁ ପିଲାମାନେ ପେଣ୍ଟିଂ ଗୁଡ଼ିକ ଦେଖାଯାଏ ଏସବୁ କେଭ୍ ମାନଙ୍କରେ। ଏଇଟା ମନେ ରଖିବ ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖ ପିଲାମାନେ, ହେଲା? ମୁଁ ଯାହା ପଢ଼ାଉଛି ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖ ପିଲାମାନେ। ତ ଦେଖ ପିଲାମାନେ, human evolution of human and their tools ପିଲାମାନେ ଦେଖ, ଏଇଟା ଗୋଟେ ମୁଁ ଜଷ୍ଟ ତୁମକୁ କନସାଇଜ୍ କରିଦେଇଛି ନୋଟ୍ଟାକୁ। ଦେଖ, human evolution and their tools, ଏସବୁ ପିଲାମାନେ ମୁଁ ତୁମକୁ ପଢ଼େଇଛି, ଏସବୁ ପଢ଼ି ନେବ, ହେଲା? ସବୁ ପଜ୍ କର ଆଉ ଲେଖିନିଅ ଏଇଟା ଯେମିତି ଲେଖା ହେଇଛି। ଏତିକି ପଢ଼ିଦେଲେ ମଧ୍ୟ ତୁମେ ପିଲାମାନେ ଏଥିରୁ 1 ମାର୍କ, ସରି, 2 ମାର୍କସ୍, ଗୋଟେ କ୍ୱେଶ୍ଚନ୍ ସିଓର ପିଲାମାନେ 2 ମାର୍କସ୍। ବୁଝିଗଲା? ଦେନ୍ ତ ପିଲାମାନେ ଆମେ ଷ୍ଟୋନ୍ ଏଜ୍ ବାବଦରେ ଏବେ ପଢ଼ିବା ପିଲାମାନେ। ଦେଖ, in 1865 John Lubbock ବା John Lubbock publish the book Prehistoric Times. ତାଙ୍କର ବୁକ୍ ଥିଲା ପିଲାମାନେ କ'ଣ?
Prehistoric Times, ଯେଉଁଟାକି 1865ରେ ପିଲାମାନେ କ'ଣ ହେଇଥିଲା? ପବ୍ଲିଶ ହେଇଥିଲା। କାହାର ବୁକ୍ ପିଲାମାନେ? ଜନ୍ ଲୁବକ୍ ବୁକ୍। ବୁଝିଲା ପିଲାମାନେ? He divide the Stone Age into two parts. କେବେ ଜାଣିଥିଲ ପିଲାମାନେ? ଏତିକି ଡିପ୍ରେ ପଢ଼ିଥିଲ? ଯଦି ପଢ଼ି ନାହଁ ତ ପିଲାମାନେ ପଢ଼ି ନିଅ। ତ ଗୋଟେ ହେଲା ପିଲାମାନେ କ'ଣ, ସେ ଜନ୍ ଲୁବାକ୍ ଯାଇକି ଫାର୍ଷ୍ଟ ଟାଇମ୍ ପିଲାମାନେ କ'ଣ କରିଥିଲେ? ପ୍ରି ହିଷ୍ଟୋରିକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ମାନେ ପାଲୋଲିଥିକ୍ ଏଜ୍ ବା ଯାହାକୁ କୁହାଯାଏ ଓଲ୍ଡ ଷ୍ଟୋନ୍ ଏଜ୍, ଆଉ ଗୋଟେ ହେଲା ନିଓଲିଥିକ୍ ଏଜ୍ ବା ଯାହାକୁ କୁହାଯାଏ ନ୍ୟୁ ଷ୍ଟୋନ୍ ଏଜ୍। ଓକେ, ଯେମିତି ଲେଖା ଯେମିତି ଲେଖିନିଅ। ତାପରେ ଦେଖ ପିଲାମାନେ, John Lubbock is known as the father of prehistoric archaeology ବା ପ୍ରି ହିଷ୍ଟୋରିକ୍ ଆମେ କହିମା ହେଲା। He was the father of prehistoric. Okay, later archaeologists added the Mesolithic age between the Paleolithic and Neolithic. ବୁଝିଲା ପିଲାମାନେ? ଦେନ୍ ନେକ୍ସଟ, ବୁଝିହେଲା କି ନାଇଁ ପିଲାମାନେ? କ'ଣ କହୁଛି ଯେ ସେ ପିଲାମାନେ ପ୍ରଥମେ ପାଲୋଲିଥିକ୍ ଆଉ ନିଓଲିଥିକ୍ ଏଜ୍କୁ ପିଲାମାନେ ଡେଭଲପ୍ କରିଥିଲେ ବା ସେମାନେ କହିଥିଲେ ଯେ ଦୁଇଟା ଏଜ୍ ଅଛି, ଗୋଟେ ହେଲା ପାଲୋଲିଥିକ୍ ଆଉ ଗୋଟେ ହେଲା ନିଓଲିଥିକ୍। ବଟ୍ ପିଲାମାନେ, ଆଉ କେତୋଟି ଆର୍କିଓଲୋଜିଷ୍ଟ ବା ଆଉ କେତୋଟି ହିଷ୍ଟୋରିଆନ୍ ଅଛନ୍ତି ଯେଉଁମାନେ କ'ଣ କରିଥିଲେ ପିଲାମାନେ, ମେସୋଲିଥିକ୍କୁ ସେଇ ମଝିରେ ଆଣିକି ମିଶାଇଥିଲେ। ଆଉ ଗୋଟେ ମିଡ଼ିଲ୍ ଏଜ୍ ମଧ୍ୟ ଅଛି। ଏମାନେ ସଡ଼ନ୍ ସେମିତି ଡାଇରେକ୍ଟ ଯାଇକି ଏଗ୍ରିକଲଚର କି ପରମାନେଣ୍ଟ ସେଟଲମେଣ୍ଟ କରିନାହାନ୍ତି। ତାଙ୍କର ମଝିରେ ମଧ୍ୟ କିଛି ତାଙ୍କର କ'ଣ ଘଟିଛି? କ'ଣ ଘଟିଛି ପିଲାମାନେ? ତାଙ୍କର ଡେଭଲପ୍ରେ କିଛି ପିଲାମାନେ ଆମକୁ ଡିଫରେନ୍ସ ଦେଖିବାକୁ ମିଳିଛି ପିଲାମାନେ, ଯାହାଫଳରେ ତାକୁ ସେ ନାଁ ଦେଇଦେଲେ ମେସୋଲିଥିକ୍ ଏଜ୍। ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଓକେ, ବୁଝିଲା ପିଲାମାନେ? ତାପରେ ଚାର୍ଲସ ଡାରୱିନ୍ ଆଣ୍ଡ ହ୍ୟୁମାନ୍ ଇଭଲ୍ୟୁସନଙ୍କ ବାବଦରେ ଟିକେ ପଢ଼ିବା ପିଲାମାନେ। ସେ କ'ଣ କହିଥିଲେ? On 24 November 1859, Charles Darwin published his famous book On the Origin of Species. ତାଙ୍କର ବୁକ୍ ପିଲା ଜାଣିଥିବ ଏଇଟା। ଡେଟ୍ଟା ମନେ ରଖିବ ପିଲାମାନେ, 24 November 1859. He explain the theory evolution by natural selection. Okay, ସେ କହିଥିଲେ ଯେ ନ୍ୟାଚୁରାଲ୍ ସିଲେକ୍ସନ୍ ଦ୍ୱାରା କ'ଣ ହେଇଥିଲା ପିଲାମାନେ, ଏଇ ଇଭଲ୍ୟୁସନ୍, ସରି, ଇଭଲ୍ୟୁସନ୍ଟା ହେଇଥିଲା। His theory shows that human evolved gradually over million of years. Okay, ବୁଝିଲା ପିଲାମାନେ? Then he explain that human and modern apes share a common ancestor. ସେ କହିଥିଲେ ଯେ ପିଲାମାନେ, ହ୍ୟୁମାନ୍ ଆଣ୍ଡ ମଡର୍ଣ୍ଣ ଏପ୍ସ ବା ଯେଉଁ ମଡର୍ଣ୍ଣର ମଣିଷ, ଏପ୍ସ ବୋଲେ, ସରି, ହ୍ୟୁମାନ୍ ଏପ୍ସ ବୋଲେ ଯେଉଁ ଆଜିକାଲି ମାଙ୍କଡ଼ ପିଲାମାନେ, ତାଙ୍କ ଭିତରେ ଗୋଟେ କମନ୍ ଦେଖାଯାଏ, ଆନସେଷ୍ଟର ବୋଲି କୁହାଯାଏ ପିଲାମାନେ। ଏପ୍ସ ବୋଲି ଜାଣିଥିବ ହେଲା। ବୁଝିହେଲା ପିଲାମାନେ? ଦେନ୍ ପାଲୋଲିଥିକ୍ ଏଜ୍କୁ ଆସିବା ପିଲାମାନେ। ପାଲୋଲିଥିକ୍ ଏଜ୍ ବୋଲେ ପିଲାମାନେ କ'ଣ? ଓଲ୍ଡ ଷ୍ଟୋନ୍ ଏଜ୍ ବୋଲି କହିଥିବ ପିଲାମାନେ। ପାଲିଓ ଜାଣିଥିବ ପିଲାମାନେ। ପାଲିଓ ବୋଲେ କ'ଣ ପିଲାମାନେ? ପାଲିଓ ଆଣ୍ଡ ଲିଥିକ୍। ପାଲିଓ ମାନେ ହେଉଛି ପିଲାମାନେ ଓଲ୍ଡ, ଆଉ ଲିଥିକ୍ ମାନେ ହେଉଛି ପିଲାମାନେ ଷ୍ଟୋନ୍, ଆଉ ଏଜ୍ ମାନେ ତ ପିଲାମାନେ ଏଜ୍, ଓଲ୍ଡ ଷ୍ଟୋନ୍ ଏଜ୍। ବୁଝିଗଲା ପିଲାମାନେ? ଜାଣିଲ ଏଇଟା ପିଲାମାନେ? ଏହାର ସମୟ ଥିଲା 2.5 million BC to 10,000 BCE ପିଲାମାନେ। The Paleolithic Age is the earliest and longest period of human history ପିଲାମାନେ। ଏଇଟା ଥିଲା longest period of human history. Okay, people lived by hunting animal, gathering wild plant. ବୁଝିଗଲା ପିଲାମାନେ? Then they use rough stone tool ପିଲାମାନେ। ସେମାନେ ରଫ୍ ଷ୍ଟୋନ୍ ଟୁଲ୍ ପିଲାମାନେ ବ୍ୟବହାର କରୁଥିଲେ। ରଫ୍ ମାନେ ଖଦଡ଼ା। ବୁଝିଲା ପିଲାମାନେ? They had no agriculture, no permanent house. ଭଲସେ ମନେ ଯାହା ଲେଖା ହେଇଛି ପିଲାମାନେ, ପୁରାପୁରି ଟୁ the point ହେଲା। ବୁଝିଗଲା ପିଲାମାନେ? କୌଣସି ପିଲାମାନେ ଏମିତି ଇଆଡ଼ ସିଆଡ଼ ଜିନିଷ ଆଣିକି ଲେଖାଯାଏନି। Okay, about 99% of human history belong to the Paleolithic Age. Okay, in 1870 French archaeologist Edouard Lhermitte, okay, divide the Paleolithic Age into three parts. ସେ ତିନିଟା ପାର୍ଟରେ ପିଲାମାନେ ତାକୁ ବିଭକ୍ତ କରିଥିଲେ। ତା କ'ଣ ପିଲାମାନେ? Lower Paleolithic Age, Middle Paleolithic Age and Upper Paleolithic Age. This division is based on change in the stone tool technology ପିଲାମାନେ। ଆମର ସେଇ ପିଲାମାନେ ପାଲୋଲିଥିକ୍ ଏଜ୍କୁ ସେମାନେ ପୁଣି ତିନି ଭାଗରେ ବିଭକ୍ତ କରିଥିଲେ ପିଲାମାନେ। ଆମେ ଏଠି ତମେ ପିଲାମାନେ କ'ଣ ଲେଖିବ? ଷ୍ଟୋନ୍ ଟୁଲ୍ ଲେଖିଦେବ, ଏମିତି ମାନେ ଲେଖିଦେବ, ପାଲୋଲିଥିକ୍ ଏଜ୍ ଲେଖିଦେବ ପିଲାମାନେ। ତାକୁ ଏମିତି ମାନେ ଚାର୍ଟ କରିଦେବ ହେଲା, ଯେଉଁଟା କହିବ ମାନେ ଲୋୟର ପାଲୋଲିଥିକ୍ ଏଜ୍, ଗୋଟେ ହେଲା Middle Paleolithic Age and Upper Paleolithic Age. ବୁଝିଲା ପିଲାମାନେ? ଓକେ, ଦେନ୍ ଏ ପଢ଼ିବା ପିଲାମାନେ ଆମେ କ'ଣ? ଲୋୟର ପାଲୋଲିଥିକ୍ ଏଜ୍, ଯାହାର ପିଲାମାନେ ସମୟ ସୀମା ହେଲା କେତେ ପିଲାମାନେ? 2.5 million BC to 1 lakh BC. ବୁଝିହେଲା ପିଲାମାନେ? ଦେଖ, ଏମିତି ସମୟ ସୀମାରେ କୌଣସି କଣ୍ଟ୍ରୋଭର୍ସି କରିବା ପାଇଁ ପିଲାମାନେ ଚେଷ୍ଟା କରିବ ନାହିଁ, because various sources are various views. ବୁଝିହେଲା ପିଲାମାନେ? ତ କେତେରେ ପିଲାମାନେ କ'ଣ କୁହାଯାଇଛି? 2 ମିଲିୟନରୁ 1.5 ଲାଖ ବିସି ବୋଲି କୁହାଯାଇଛି। ତ ସେଥିରେ ପିଲାମାନେ ତୁମେ ଯଦି କୌଣସି ଜାଗାରେ ଦେଖିଛ ବୋଲେ ପିଲାମାନେ, ଏଠାରେ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କରିବ ନାହିଁ, because year ଏଥିରେ ଡିପେଣ୍ଡ କରେ ନାହିଁ। ଓକେ, କ'ଣ ତୁମକୁ କୌଣସି ପିଲାମାନେ କୌଣସିରେ ଇୟର୍ ପଚାରିବ ନାହିଁ। Okay, human use the earliest stone tools. ବୁଝିହେଲା? They lived by hunting and food gathering. They lived by hunting and food gathering. ପିଲାମାନେ, ତୁମେ ସବୁ ଜାଣୁଛ, ସବୁ ସାଧା ୱାର୍ଡ଼ ଲେଖା ସବୁ ବୁଝ। They stay in cave or open camps. ବୁଝିହେଲା ପିଲାମାନେ? ସେମାନେ କେଭ୍ରେ ରହୁଥିଲେ, ତ ଓପନ୍ କ୍ୟାମ୍ପସରେ ରହୁଥିଲେ। They moved from one place to another in search of food. Then importance of human species କ'ଣ ଥିଲା ମାନେ? ହୋମୋ ହାବିଲିୟସ୍ ଥିଲା ମାନେ ଏଇ ଟାଇମ୍ରେ।
ଆଉ ହୋମୋ ଇରେକ୍ଟସ୍ ଥିଲେ। ବୁଝିହେଲା ପିଲାମାନେ? ଦେନ୍ ଏଇ ସମୟର ପିଲାମାନେ, ଏଇ ଲୋୟର ପାଲୋଲିଥିକ୍ ଏଜ୍ର ଗୋଟେ ପିଲାମାନେ ଆସିଲା କଲଚର, ଜଣକୁ ପିଲାମାନେ ଚପର ଚପିଂ ପେବୁଲ କଲଚର ବୋଲି କୁହାଗଲା। କ'ଣ କୁହାଗଲା ପିଲାମାନେ? ଚପର ଚପିଂ ପେବୁଲ୍ସ କଲଚର ବୋଲି କୁହାଗଲା। ବୁଝିହେଲା ପିଲାମାନେ? ବୁଝି ହେଉଛି କି ନାହିଁ? ତ ଦେଖ, ତ ଏର୍ଲିଏଷ୍ଟ ଷ୍ଟୋନ୍ ଟୁଲ୍ ବା ତାକୁ ସହନ କଲଚର ବୋଲି କୁହାଯାଏ। ପିଲାମାନେ, ଲେଖିନି, ଏଇଟା ସହନ କଲଚର ବୋଲି କୁହାଯାଏ। The earliest stone tools in the Indian subcontinent belong to the chopper chopping pebbles culture. These tools were made by breaking pebbles to create a sharp cutting edge ପିଲାମାନେ। ବୁଝିହେଲା? ସେମାନେ ଗୋଟେ ଏଜ୍ ବନାଉଥିଲେ। ଦେଖ ପିଲାମାନେ, ସେମାନେ କ'ଣ କରୁଥିଲେ? ଗୋଟେ ପିଲାମାନେ ପଥରଟେ ନେଉଥିଲେ। ପିଲାମାନେ, ସେମାନେ କ'ଣ କରିବେ? ସେଇ ପଥରକୁ ପଥରକୁ ପଥର ମାଡ଼ କରିବେ, ହେଲା? ମାଡ଼ କଲା ପରେ କ'ଣ ହେବ? ଗୋଟେ ପଟ ସେମାନେ ସାର୍ପ କରୁଥିଲେ। ବୁଝିହେଲା? ସେ ସମୟରେ ତ why it is called Sohan culture? କାହିଁକି ପିଲାମାନେ ତାକୁ ସହନ କଲଚର ବୋଲି କୁହାଯାଉଥିଲା? These tools were first found in Sohan River Valley. ବୁଝିହେଲା ପିଲାମାନେ? ଏଇଟା ଏଇ ଟୁଲ୍ସ ଗୁଡ଼ାକ ପିଲାମାନେ, ଏଇ ସମୟର ଟୁଲ୍ସ ଗୁଡ଼ାକ ପିଲାମାନେ, ଏଇ ଚପର ଚପିଂ ପେବୁଲ୍ସ ଟୁଲ୍ସ ଗୁଡ଼ାକ ପିଲାମାନେ ପ୍ରଥମେ କେଉଁଠାରେ ମିଳିଥିଲା? ସହନ ରିଭର ଭ୍ୟାଲିରେ ମିଳିଥିଲା। ସେଥିପାଇଁ ପିଲାମାନେ, a tributary of Indus River, A Sohan river valley ଥିଲା କ'ଣ? ଟ୍ରିବ୍ୟୁଟାରୀ ଅଫ୍ ଇଣ୍ଡସ୍ ରିଭର ଥିଲା ପିଲାମାନେ, located in present day Punjab, Pakistan sir located ଥିଲା। Therefore this culture is known as Sohan culture. ସେଥିପାଇଁ ପିଲାମାନେ ତାକୁ କୁହାହେଉଥିଲା ସହନ କଲଚର। ଏଠାରେ କ'ଣ ପିଲାମାନେ ଡିସ୍କଭର କରାହେଇଥିଲା? ଦେଖ ପିଲାମାନେ, In 1928, D.N. Wadia explored the Sohan Valley and discovered many stone tool. He is known as the father of Sohan Valley study. ପିଲାମାନେ, DN Wadia, okay, DN Wadia ପିଲାମାନେ କ'ଣ କରିଥିଲେ? 1928ରେ ବା 1928ରେ ସେ କ'ଣ କରିଥିଲେ ପିଲାମାନେ? ସେ ସହନ ଭ୍ୟାଲିରେ ପିଲାମାନେ ବହୁତ ଷ୍ଟୋନ୍ ଟୁଲ୍କୁ ସେ ଡିସ୍କଭର କରିଥିଲେ। ସେଥିପାଇଁ ପିଲା ତାଙ୍କୁ କ'ଣ କୁହାହେଉଥିଲା? ତାକୁ କୁହାହେଉଥିଲା ଯେ ପିଲାମାନେ କ'ଣ ପିଲାମାନେ, father of Sohan Valley studies ବୋଲି କୁହାହେଉଥିଲା। ବୁଝିହେଲା ପିଲାମାନେ? ଦେନ୍ ନେକ୍ସଟ ଇମ୍ପୋର୍ଟାଣ୍ଟ ଡିସ୍କଭରିସ୍ ଆହୁରି ମଧ୍ୟ ହେଇଥିଲା। ଦେଖ ପିଲାମାନେ, କ'ଣ କ'ଣ ହେଇଥିଲା? 1930, ଭଲସେ ମନେ ମାନେ ଏଥିରୁ ଗୋଟେ question sure. 1930 CE, K.R.U. Tod excavated the Pindi Gheb site, excavated the Pindi Gheb site in the Sohan Valley. Sohan Valley ଥିବା ପିଲାମାନେ ପିଣ୍ଡି ଘେବ୍ ସାଇଟ୍କୁ ସେ 1930ରେ K.R.U. Tod ପିଲାମାନେ ଏକ୍ସାଭେଟ୍ କରିଥିଲେ। 1935 ସିରେ ପିଲାମାନେ S.D. Terra and T.T. Peterson found evidence of Stone Age culture in the Shivalik Hill. ପିଲାମାନେ, କି ପିଲାମାନେ ଶିବାଲିକ ହିଲ୍ରେ ସେ ଷ୍ଟୋନ୍ ଏଜ୍ର ମାନେ ପ୍ରମାଣ ପାଇଥିଲେ ପିଲାମାନେ। 1935ରେ ସେ ହେଲେ S.D. Terra and T.T. Peterson. କିଏ ପିଲାମାନେ? S.D. Terra and T.T. Peterson. କିଏ ପିଲାମାନେ? S.D. Terra and T.T. Peterson. ବୁଝିହେଲା ପିଲାମାନେ? ବୁଝିହେଲା? ଦେନ୍ 1936ରେ ପିଲାମାନେ, 1936ରେ S.D. Terra first use the term Sohan culture. ପିଲାମାନେ, ତାକୁ ସହନ କଲଚର ବୋଲି କିଏ କହିଥିଲେ? ସେ ହେଲେ S.D. Terra. S.D. Terra ମନେ ହେଲା ପିଲାମାନେ? S.D. Terra 1936ରେ। S.D. Sankalia later found evidence of human habitation and hand axe in the Sohan region. ପିଲାମାନେ, ତାପରେ ପିଲାମାନେ ଜଣେ ଆସିଲେ କିଏ? S.D. Sankalia ପିଲାମାନେ। ସେ କ'ଣ କଲେ? ସେ ପିଲାମାନେ ହ୍ୟୁମାନ୍ ହ୍ୟାବିଟେସନ୍ ବା ଏଠାରେ ମଣିଷମାନେ ଜୀବନଯାପନ କରୁଛନ୍ତି ଏବଂ ସେମାନେ ପିଲାମାନେ ହ୍ୟାଣ୍ଡ ଏକ୍ସର ପିଲାମାନେ ମଧ୍ୟ କ'ଣ ପାଇଥିଲେ ପିଲାମାନେ? ସହନ ରିଜନରେ ସେ ଏଭିଡେନ୍ସ ପାଇଥିଲେ। କିଏ? ସେ ହେଲେ S.D. Sankalia ପିଲାମାନେ। ଯାହା କହୁଛି ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଓକେ? ସବୁ ପିଲାମାନେ ମନେ ରଖିବା ପାଇଁ ଚେଷ୍ଟା କର। ତ ପିଲାମାନେ, archaeologists have identified five river terrace in the Sohan Valley then which help the study different stage of human evolution. ସେମାନେ ପାଞ୍ଚଟା ରିଭରର ପିଲାମାନେ ସେମାନେ ଟ୍ରିବ୍ୟୁଟାରିଜ୍ ଦେଖିବାକୁ ମିଳିଥିଲା, ଯାହାକି ପିଲାମାନେ ହ୍ୟୁମାନଙ୍କର ଇଭଲ୍ୟୁସନକୁ ପିଲାମାନେ ଦର୍ଶାଏ, ଓକେ? ସେଠାରେ ହ୍ୟୁମାନ ମାନଙ୍କର କାର୍ଯ୍ୟକଳାପକୁ ପିଲାମାନେ ସେମାନେ ଏଭିଡେନ୍ସରେ କ'ଣ କରିପାରିଥିଲେ ପିଲାମାନେ? କଲେକ୍ଟ କରିପାରିଥିଲେ। ବୁଝିହେଲା ପିଲାମାନେ? ବୁଝିହେଲା? ଦେନ୍ ତାଙ୍କର ମେନ୍ ଫିଚର୍ସ କାଣା ଥିଲା ପିଲାମାନେ? ମେନ୍ ଫିଚର୍ସ କାଣା ଥିଲା ପିଲାମାନେ? Pebbles were used as raw materials. Pebbles କାଣା ପିଲାମାନେ? ପେବୁଲ୍ସ। ବୁଝିହେଲା? Then tools were simple and crude, mainly used for, କାଁ ୟୁଜ୍ ହେଉଥିଲା ମାନେ cutting meat, breaking bones, digging roads and scraping animal skin. ପିଲାମାନେ, ବୁଝିହେଲା କି ନାହିଁ? ବୁଝି ହେଉଛି ପିଲାମାନେ? ତ ଯଦି ବୁଝି ହେଉଛି ପିଲାମାନେ, ଟିକେ ଲାଇକ୍ଟେ ସେୟାରଟେ ତ କର, because ପିଲାମାନେ ଏଇଟା ଆମ ଓଡ଼ିଶାରେ ଫାଷ୍ଟ, ଓଡ଼ିଶାରେ ପ୍ରଥମ ପିଲାମାନେ। ବୁଝିହେଲା କି ନାହିଁ? ତ UGC NET ଓଡ଼ିଆରେ ଷ୍ଟାର୍ଟ ହେବା ପିଲାମାନେ, ଏଇଟା ହେଉଛି ଆମର କ'ଣ ଓଡ଼ିଶାରେ ପ୍ରଥମ। ବୁଝିହେଲା ପିଲାମାନେ? ଦେନ୍ ପିଲାମାନେ ଏ ଦେଖିବା କ'ଣ ପିଲାମାନେ, ହ୍ୟାଣ୍ଡ ଏକ୍ସ କଲଚର ବା ଏହାର ଅନ୍ୟ ମଧ୍ୟ ନାମ ଅଛି ପିଲାମାନେ ଆଚୁଲିଆନ୍ସ କଲଚର୍ସ, ଓକେ, ମାଡ୍ରାସ ଇଣ୍ଡଷ୍ଟ୍ରି। ଏନ୍ତା ପଢ଼ାଲେ ତୁମକୁ ଭଲ ଲାଗ୍ବା କାଏଁ? ଏମିତି ପଢ଼ାଲେ ତୁମକୁ ଭଲ ଲାଗିବ କି ନାଇଁ ପିଲାମାନେ? ଓକେ, ଆମେ ଟିକେ ସ୍ପିଡ଼ ଦରକାର, because you are the student of UGC NET JRF aspirant. ବୁଝିହେଲା ପିଲାମାନେ? ଆମେ ହେଉଛେ ପିଲାମାନେ କାଣା? ଆମେ ହେଉଛେ UGC NET JRFର ଆସ୍ପିରାଣ୍ଟ, ତ ଆମକୁ ଟିକେ ପିଲାମାନେ ସ୍ପିଡ୍ ଦରକାର, ବୁଝିଗଲା ପିଲାମାନେ? ସ୍ପିଡ଼ଟା ଟିକେ ପଢ଼ିବା, ସ୍ପିଡ଼ଟା ଟିକେ ଆମେ ପିଲାମାନେ କାମ କରିବା, ତାପରେ ଯାଇକି ଆଗକୁ ବଢ଼ିପାରିବା। ତ Acheuleans culture is famous for its well made hand axe and cleavers. ଏଇଟା ପିଲାମାନେ ଫେମସ୍ କାହିଁକି ଥିଲା ନା ଏଇଟା ପିଲାମାନେ ତାଙ୍କର ହ୍ୟାଣ୍ଡ ଏକ୍ସ ଆଉ କ୍ଲିଭର୍ସ ଯେଉଁ ଟୁଲ୍ସ ପିଲାମାନେ ମେକ୍ରେ ସେ ପିଲାମାନେ ଫେମସ୍ ଥିଲା। ତ ଏହାର ଡିସ୍କଭରି ଦେଖିବା ପିଲାମାନେ, ଡିସ୍କଭରି ଦେଖିଲେ ପିଲାମାନେ ଦେଖ, in 1863 C Robert Bruce Foote, known as the father of Indian prehistory ପିଲାମାନେ। ତ ଏହାକୁ ପିଲାମାନେ ସମସ୍ତେ ଜାଣିଥିବ, +3ରୁ ପଢ଼ି ପଢ଼ି ଆସୁଛ ପିଲାମାନେ। ରବର୍ଟ ବ୍ରୁସ୍ ଫୁଟ୍ ଯିଏକି ଯାହାକୁ ପିଲାମାନେ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ father of Indian prehistory, okay. ସେ କ'ଣ କରିଥିଲେ 1863ରେ ପିଲାମାନେ? ସେ କ'ଣ କରିଥିଲେ? Discover the first hand axe, okay. First hand axe ସେ ପିଲାମାନେ ଡିସ୍କଭର କରିଥିଲେ ଏଟ୍ ପଲ୍ଲଭରମ୍ ନିୟର ଚେନ୍ନାଇ, ତାମିଲନାଡ଼ୁରେ ପିଲାମାନେ, ବୁଝିହେଲା? Then later with W King he discover more tools near Attirapakkam. ସେ ଅତିରପକ୍କମରୁ ପିଲାମାନେ ଟୁଲ୍ସ ମାନେ ଡିସ୍କଭର କରିଥିଲେ। Many more tools were found at Vadamadurai, okay. ବଦମାଦୁରାଇରୁ ପିଲାମାନେ କିଏ ଫାଉଣ୍ଡ କରିଥିଲେ? ଏଇ ଡବ୍ଲୁ କିଙ୍ଗ, ବୁଝିଲା ପିଲାମାନେ? Because these discoveries were made near Madras, this culture is called Madras culture, Madras industry. This discovery prove that prehistoric human lived in India. ତ ଏହି ସମୟରେ ପିଲାମାନେ ବା ଏହି କଲଚରର ସମୟରେ କ'ଣ ହେଇଥିଲା ପିଲାମାନେ? ବେଶୀ ବା ଅଧିକାଂଶ ଟୁଲ୍ସ କେଉଁ ଜାଗାରୁ ମିଳିଥିଲା ପିଲାମାନେ? ଚେନ୍ନାଇ ବା ମାଡ୍ରାସରୁ ମିଳିଥିଲା। ସେଥିପାଇଁ ପିଲାମାନେ ଏଇ କଲଚରକୁ କୁହାଗଲା କ'ଣ ପିଲାମାନେ? ମାଡ୍ରାସ କଲଚର ବା ମାଡ୍ରାସ ଇଣ୍ଡଷ୍ଟ୍ରି କୁହାଗଲା, ବୁଝିହେଲା? ତାପରେ ଦେଖ ପିଲାମାନେ, Sohan and Madras culture together ଯେତେବେଳେ ହେଇଯାଏ ପିଲାମାନେ, ତ evidence of both Sohan culture and Acheulean culture ବା Madras culture has been found at Chittor, ରାଜସ୍ଥାନରେ ପିଲାମାନେ। କେଉଁ ଜାଗାରେ ଦେଖାଯାଏ ପିଲାମାନେ? ରାଜସ୍ଥାନରେ ଦେଖାଯାଏ, ଓକେ। ବୁଝିହେଲା ପିଲାମାନେ? ବୁଝିହେଲା କି ନାହିଁ ପିଲାମାନେ? ଓକେ। ତ ପିଲାମାନେ, ଏଇଟା important site of pre historic ନାହିଁ ପିଲାମାନେ, ଏଇଟା ହେବ ତୁମର ନିଓଲିଥିକ୍, ସରି, ଏଇଟା ତୁମର Lower Paleolithic, okay. Important site of Lower Paleolithic in India and surroundings କ'ଣ କ'ଣ ଥିଲା ଆପଣ ଦେଖ। ସହନ ଭ୍ୟାଲି ପିଲାମାନେ ପାକିସ୍ତାନ, ଚପର ଚପିଂ ଟୁଲ୍ସ ଥିଲା ପିଲାମାନେ। ପଲ୍ଲଭରମ ପିଲାମାନେ ତାମିଲନାଡ଼ୁ, ଯେନ୍ଟାକି ଫାଷ୍ଟ ହ୍ୟାଣ୍ଡ ଏକ୍ସ ଡିସ୍କଭରି ହେଇଥିଲା। ଅତିରପକମ ପିଲାମାନେ ତାମିଲନାଡ଼ୁ, one of the oldest Acheulean site in India. ଏଇଟା ସବୁ ପିଲାମାନେ ପଢ଼ି ନେବ। ମୁଁ ଏଇଟା ପିଲାମାନେ ପଢ଼ିଲେ ସବୁ ଟାଇମ୍ ହେବ, ହେଲା? ଏଇଟା ସବୁ ପଢ଼ି ନେବ, ବୁଝିଲା ପିଲାମାନେ? ଆମ ଓଡ଼ିଶାର ଯଦି ମଞ୍ଚ ଦେଖ, ଦାରି ଡୁଙ୍ଗରି ଯେନ୍ଟା ପିଲାମାନେ ଓଡ଼ିଶା, ଡାରି ଡୁଙ୍ଗରି, ଓକେ। ସେମାନେ ସମ୍ବଲପୁର, ଆମର ଡାରି ଡୁଙ୍ଗରି ସମ୍ବଲପୁରର, ବୁଝିହେଲା? ଭଲସେ ମନେ ରଖିବ। ତାପରେ ବୁଢ଼ା ବଲଙ୍ଗ ଭ୍ୟାଲି ଓଡ଼ିଶାର ପିଲାମାନେ, ତାପରେ ବ୍ରାହ୍ମଣୀ ଭ୍ୟାଲି ଓଡ଼ିଶାର, ତାପରେ ଉତ୍ତରବେଣୀ କାଶ୍ମୀର, ଓକେ। ବୁଝିହେଲା ପିଲାମାନେ? ଦେନ୍ ଦେଖ ପିଲାମାନେ, main tools of the Lower Paleolithic age ମାନେ କ'ଣ କ'ଣ ଟୁଲ୍ସ ଥିଲା ପିଲାମାନେ? ହ୍ୟାଣ୍ଡ ଏକ୍ସ ଥିଲା, ଓକେ। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟୁଲ୍ ମାନେ ଦେଖ, ଟିୟର ଡ୍ରପ୍ ଅଫ୍ ଓଭାଲ ସେପ୍ର ଥିଲା ପିଲାମାନେ, use for cutting woods, hunting and buttressing animal ପିଲାମାନେ। ତାପରେ କ'ଣ ଥିଲା ପିଲାମାନେ? ଚପର୍ସ। ଆପଣ ଦେଖ, ହ୍ୟାଣ୍ଡ ଏକ୍ସ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟୁଲ୍ସ ବା ଟିୟର ଡ୍ରପ୍ ଅର୍ ଓଭାଲ ସେପ୍ର ସେଟା ଥିଲା ପିଲାମାନେ, ୟୁଜ୍ ଫର୍ କଟିଂ ଉଡ୍ ବା କାଠ କାଟିବା ପାଇଁ ବ୍ୟବହାର କରୁଥିଲେ, ହଣ୍ଟିଂ କରିବା ପାଇଁ ବ୍ୟବହାର କରୁଥିଲେ ଆଉ ବଟ୍ରେସିଂ ଆନିମଲ୍କୁ ବ୍ୟବହାର କରୁଥିଲେ, ଓକେ। ତାପରେ ଚପର। ଚପର କ'ଣ ପାଇଁ କ'ଣ ଥିଲା ପିଲାମାନେ? Made by removing flake from one side ପିଲାମାନେ, ସେଥିପାଇଁ ଚପରକୁ ବ୍ୟବହାର କରୁଥିଲେ। Use for chopping wood and breaking bones ପିଲାମାନେ, ଓକେ। ଦେନ୍ ଚପିଂ। ଚପିଂ କ'ଣ ଥିଲା ମାନେ? Flake remove from both side. ଚପିଂର ପିଲାମାନେ ଫ୍ଲେକ୍ ମାନେ ବୋଥ୍ ସାଇଡ୍ ପିଲାମାନେ ଖସିଥିଲା, ବୁଝିଲା ପିଲାମାନେ? ତାର ସେପ୍ ଥିଲା ଏମିତି ଏମିତି ହେଲା, ଏମିତି ଥିଲା, ବୁଝିଲା ନା ପିଲାମାନେ? ସେ ତାକୁ ମାନେ ଧରି ସମୟ କ'ଣ କରୁଥିଲେ ପିଲାମାନେ? ସେ ଫ୍ଲେକ୍କୁ strong than chopper. Chopper ସେ ଷ୍ଟ୍ରଙ୍ଗ ଥିଲା, use for heavy duty cutting ପିଲାମାନେ। ହେଭି ଜିନିଷକୁ କଟିଂ କରିବା ପାଇଁ ସେମାନେ ସେ ପିଲାମାନେ ଚପିଂ ଟୁଲ୍ସକୁ ବ୍ୟବହାର କରୁଥିଲେ। ଦେନ୍ କ୍ଲିଭର। କ୍ଲିଭର ମିନ୍ସ ମାନେ ବ୍ରୋଡ୍ କଟିଂ ଏଜ୍ ଥିଲା ପିଲାମାନେ, ଆଉ use for cutting large animal and woods. And ୟା ର ମେଟେରିଆଲ୍ କ'ଣ କ'ଣ ଥିଲା ଦେଖ ପିଲାମାନେ। ଏଇ ସମୟରେ ପିଲାମାନେ, ଏଇ ଲୋୟର ପାଲୋଲିଥିକ୍ ଏଜ୍ ବା ସମୟରେ କ'ଣ କ'ଣ ଥିଲା ପିଲାମାନେ? ର ମେଟେରିଆଲ୍ସ ଯେଉଁଥିରେ ପିଲାମାନେ ଟୁଲ୍ସ ଗୁଡ଼ା ବନୁଥିଲା, ଯେଉଁଟା most tools were made from quartzite ବା ମୋଷ୍ଟ କମନ୍ ଥିଲା ଏଇଟା ପିଲାମାନେ। ତାପରେ ଭେସଲ୍ସ, ଚେଷ୍ଟ, କ୍ୱାର୍ଟଜ, ଓକେ ପିଲାମାନେ, ଦ ଲାଇମଷ୍ଟୋନ୍ ବା ଓକେଜନାଲ ଯେନ୍ଟା ପିଲାମାନେ କରାହେଉଥିଲା। Then lifestyle of the Lower Paleolithic humans, lifestyle କ'ଣ ଥିଲା ଦେଖ। Lived as hunter gatherers, no agriculture ପିଲାମାନେ, ଏଠାରେ ଏଗ୍ରିକଲଚର ଦେଖିବାକୁ ମିଳୁନଥିଲା, no domestic animal, okay. Life in cave, rock shelter and river valley, okay. Use natural fires and control use in debates for yearly phase ପିଲାମାନେ। Move from place to place in search of food, okay. ଏଇଟା ସବୁ ପିଲାମାନେ ପଢ଼ି ସାରିଛି ଆଗରୁ। ତାପରେ ପିଲାମାନେ ପ୍ରି ସହନ ଟୁଲ୍ସ ପିଲାମାନେ ଖାଲି ପଢ଼ି ନେବା, ବୁଝି ନେବା, okay. The pre-Sohan culture is older than famous Sohan culture, ବୁଝିହେଲା? These tools have been found in Sohan Valley ପିଲାମାନେ, okay. These tools have been found in Sohan Valley. କ'ଣ କ'ଣ ଫାଉଣ୍ଡ ହେଇଥିଲା? ପ୍ରେଜେଣ୍ଟ ଡେ ପାକିସ୍ତାନ ପିଲାମାନେ। ଦେଖ ପିଲାମାନେ, ଇ ପ୍ରି ସହନ ଟୁଲ୍ସ ଗୁଡ଼ାକ ପିଲାମାନେ ସବୁ ପିଲାମାନେ ଫାଉଣ୍ଡ ହେଇଥିଲା କେଉଁ ଜାଗାରେ ପିଲାମାନେ ଯେଉଁ ଟୁଲ୍ସ ଗୁଡ଼ାକ ପିଲାମାନେ ଥିଲା, ସେ ସହନ ଭ୍ୟାଲିରେ ପିଲାମାନେ ଫାଉଣ୍ଡ ହେଇଥିଲା। ତା ଆଗରୁ ଫାଉଣ୍ଡ ହେଇଥିଲା ହେଲା, ସହନ କଲଚର ଆଗରୁ ମାନେ ଫାଉଣ୍ଡ ହେଇଥିଲା। ବୁଝିଲା କି ନାହିଁ? ତ ଏ ସାଇଟ୍ ଗୁଡ଼ାକ ଥିଲା ଆମର କ'ଣଟା ଦେଖ ପିଲାମାନେ, ମାଲକପୁର, ଚୌନ୍ଦ୍ରା, କଲାର, ଚୌମୁଖ। Okay, Chaundra belong to the third intelligentsia period ପିଲାମାନେ। Okay, it is consider meeting point of the northern and southern ବା ସହନ ବା ଆଚୁଲିଆନ୍ ଷ୍ଟୋନ୍ ଟୁଲ୍ ଟ୍ରାଡିସନ୍। ବୁଝିଲା? ସହନ ଆଉ ଆଚୁଲିଆନ୍ ଷ୍ଟୋନ୍ ଟୁଲ୍ର ତାମାନେ ମିଟିଂ ପଏଣ୍ଟ ଥିଲା କ'ଣଟା ପିଲାମାନେ? ସେଟା ହେଉଛି ମାନେ ଚୌନ୍ଦ୍ରା। ଓକେ, ବୁଝିଗଲା ପିଲାମାନେ? Then pre Sahan tools are mainly simple pebbles and flakes tools ପିଲାମାନେ। ପେବୁଲ୍ସ ଆଣ୍ଡ ଫ୍ଲେକ୍ସ ଟୁଲ୍ସ ଥିଲା ପିଲାମାନେ ଏଇ ପ୍ରି ସହନ କଲଚର ବା ପ୍ରି ସହନ କଲଚର ମାନେ ମେନ୍ ଷ୍ଟୋନ୍ ଟୁଲ୍ସ। ବୁଝିଗଲା ପିଲାମାନେ? ଦେନ୍ ହାଥନୋରା। ତାପରେ ଦେଖ, ହାଥନୋରା ଗୋଟେ ଆସିଲା ମାନେ ଦେଖ, ନର୍ମଦା ଭ୍ୟାଲି ମଧ୍ୟପ୍ରଦେଶର ପିଲାମାନେ ଥିଲା ଏଇଟା। Hathnora is one of the most important prehistoric site in India ପିଲାମାନେ। In 1982 Arun Sankalia ବା Sankhia discover a fossils human skull here ପିଲାମାନେ। Then the fossils is generally identified as Homo erectus. ସେମାନେ Homo erectus ଥିଲା ପିଲାମାନେ। Some scholar called it Narmada man ବୋଲି ମଧ୍ୟ କୁହାଯାଏ ପିଲାମାନେ। କିଏ ପିଲାମାନେ ଡିସ୍କଭର କରିଥିଲେ? ଅରୁଣ ସଂଖାଲିଆ। କିଏ ପିଲାମାନେ? ଅରୁଣ ସଂଖାଲିଆ। Okay, if the oldest human fossils discover in India. ବୁଝିଲା ପିଲାମାନେ? ତ କ'ଣ କୁହାଯାଏ ପିଲାମାନେ? It is the oldest human fossils discover in India. କେଉଁଠାରେ ପିଲାମାନେ ହେଇଥିଲା ସେଟା? ପିଲାମାନେ ନର୍ମଦା ଭ୍ୟାଲିରେ ହେଇଥିଲା। ହୋମୋ ଇରେକ୍ଟର୍ସର ଟୁଲ୍ସ ପିଲାମାନେ ମିଳିଥିଲା। Fossils of elephant and many others animal have also found here ପିଲାମାନେ। The Narmada Valley is one of the Indian richest prehistoric region ପିଲାମାନେ। ବୁଝିଗଲା? ସବୁ ପୁରା ନର୍ମାଲ, ପୁରାପୁରି ସିମ୍ପଲ୍ ଲାଙ୍ଗୁଏଜ ଲେଖା ହେଇଛି। It provides evidence of both human evolution and stone tool culture. Okay, Narmada man is often discussed in relation to archaic Homo sapiens. ମାନେ କ'ଣ ଲେଖାଯିବ ଦେଖ, relation with ହେଲା। The Narmada man is often discussed the relation with Homo sapiens or late Homo erectus ପିଲାମାନେ। ସେମାନେ ତା କାହାର ସହିତ ରିଲେସନ୍ ଥିଲା ପିଲାମାନେ? Homo sapiens ଆଉ Homo erectus ସହିତ ତାର ରିଲେସନ୍ ଥିଲା। ଦେନ୍ ପିଲାମାନେ, ନ୍ୟୁ ଡିସ୍କଭରିଜ୍ ଏଟ୍ ହାଥନୋରା। କ'ଣ କ'ଣ ଡିସ୍କଭରି ହେଇଥିଲା ପିଲାମାନେ? 1997 A.R. Sankhayan carried out further research at Hathnora. He discover, କ'ଣ କ'ଣ ଡିସ୍କଭର କରିଥିଲେ ପିଲାମାନେ? ସେ ଡିସ୍କଭର କରିଥିଲେ ମିଡିଲ୍ ପାଲୋଲିଥିକ୍ ଟୁଲ୍ସ ଗୁଡ଼ା ସେମାନେ ଡିସ୍କଭର କରିଥିଲେ, ଅପର ପାଲୋଲିଥିକ୍ ଟୁଲ୍ସ ଗୁଡ଼ା ଡିସ୍କଭର କରିଥିଲେ, ଆନିମଲ୍ସ ଫସିଲ୍ସ ସେ ଡିସ୍କଭର କରିଥିଲେ ପିଲାମାନେ, ଏ ହୋମିନିଡ୍ ସୋଲ୍ଡର ବୋନ୍ସ ପିଲାମାନେ ସେ ଡିସ୍କଭର କରିଥିଲେ। ବୁଝିହେଲା? And this discover show that human lived in the Narmada Valley for a very long year ପିଲାମାନେ। ଏଇଟା ପିଲାମାନେ ସୂଚାଇ ଯେ କ'ଣ ଯେ ନର୍ମଦା ଭ୍ୟାଲିରେ ପିଲାମାନେ କ'ଣ ହେଉଛି ନା ମଣିଷର ଯେଉଁ ଜୀବନଯାପନ ପ୍ରଣାଳୀଟା ପିଲାମାନେ ବହୁତ ବର୍ଷ ଆଗରୁ ଚାଲି ଆସିଛି। ବୁଝିହେଲା ପିଲାମାନେ? ଦେନ୍ ସୋନ୍ ଭ୍ୟାଲି। ସୋନ୍ ଭ୍ୟାଲି କ'ଣ ଥିଲା ଦେଖ ମଧ୍ୟପ୍ରଦେଶରେ ସୋନ୍ valley. Okay, important lower Paleolithic tools have been found in Siwal in the Son Valley. ବୁଝିହେଲା ମାନେ? ଇମ୍ପୋର୍ଟାନ୍ସ ଟୁଲ୍ସ ମାନେ ମିଳିଥିଲା ପିଲାମାନେ ଏଇ ସୋହନ ଭ୍ୟାଲିରୁ ବା ସିୱାଲ ଠାରୁ। The Sohan Valley is one of the important prehistoric region of central India. Okay, ବୁଝିଲା ପିଲାମାନେ? ତାର କ'ଣ କ'ଣ ରିଜନ୍ ମାନେ ଥିଲା ମାନେ ଦେଖ। ଦେନ୍ ପିଲାମାନେ ଦିଲ୍ଲୀ ରିଜନ୍ ପଢ଼ିବା ପିଲାମାନେ। In 1956 four micro Paleolithic tools were found from Delhi regions, and in 1983 Acheulean hand axe were discovered in the JNU campus. Okay, ବୁଝିଲେ ପିଲାମାନେ? Thousand of Acheulean tools have also been found ପିଲାମାନେ। ତ ଆଚୁଲିଆନ୍ ଟୁଲ୍ସ ମାନେ ପିଲାମାନେ ଏଠୁ ଫାଉଣ୍ଡ ହେଇଥିଲା କେଉଁ ଜାଗାରେ ପିଲାମାନେ? ଦେଖ, JNU କ୍ୟାମ୍ପସ୍ରୁ, ଦିଲ୍ଲୀ ରିଜନ୍ସରୁ ପିଲାମାନେ ସବୁ ଫାଉଣ୍ଡ ହେଇଥିଲା। ଏଲଙ୍ଗ ଦ ୟମୁନା ରିଭରରୁ ମଧ୍ୟ ଫାଉଣ୍ଡ ହେଇଥିଲା ପିଲାମାନେ। ନିୟର ଅନଙ୍ଗପୁରରୁ ପିଲାମାନେ ମଧ୍ୟ ଫାଉଣ୍ଡ ହେଇଥିଲା। ଅନ୍ the Badarpur ପ୍ଲେଟ୍ୟୁରୁ ପିଲାମାନେ ମଧ୍ୟ ଫାଉଣ୍ଡ ହେଇଥିଲା। ବୁଝିଲା ପିଲାମାନେ? ଦେନ୍ ରାଜସ୍ଥାନ ଦେଖିବା ପିଲାମାନେ। ରାଜସ୍ଥାନ ହେଉଛି କ'ଣ ପିଲାମାନେ ଦେଖ, important prehistoric site include Ajmer, Luni River Valley and Mogra Plateau. ବୁଝିଲା ପିଲାମାନେ? ଏଇ ତିନିଟା ଥିଲା ପିଲାମାନେ। ତ ଫାଇଣ୍ଡ ଏଥିରେ ପିଲାମାନେ ଦେଖ, ଏଇ ତିନିଟା ପିଲାମାନେ କ'ଣ ଦେଖାଯାଏ ଆମର ତିନି ଏଜ୍ର ପିଲାମାନେ, lower Paleolithic, middle Paleolithic and upper Paleolithic ତିନି ଜାଗା ଟୁଲ୍ସ ମିଳିଥିଲା ପିଲାମାନେ ଏଇ ଜାଗାରୁ। ରାଜସ୍ଥାନର ଏଇ ଆଜମିର, ଲୁଣି ରିଭର ଭ୍ୟାଲି, ମୋଗ୍ରା ପ୍ଲେଟୁ, ଏଇ ତିନି ପିଲାମାନେ ମିଳିଥିଲା। ବୁଝିଲା ନା ପିଲାମାନେ? ବୁଝିହେଲା? ତ Mogra Plateau was an important stone tools manufacturing center ଥିଲା ପିଲାମାନେ। Rajasthan has evidence of all three phase of the Paleolithic age. ବୁଝିଲା ପିଲାମାନେ? ଏ ରାଜସ୍ଥାନ ଥିଲା ପିଲାମାନେ ଆମର ଯେଉଁ ପାଲୋଲିଥିକ୍ ଏଜ୍ର ଯେଉଁ ତିନିଟା ଫେଜ୍ ଅଛି ପିଲାମାନେ, lower Paleolithic age, okay, upper Paleolithic age ପିଲାମାନେ, ଆଉ କ'ଣ ପିଲାମାନେ, sorry, lower Paleolithic age ପିଲାମାନେ ଗୋଟେ ଥିଲା, ଆଉ ଗୋଟେ ଥିଲା କ'ଣ ପିଲାମାନେ, ମିଡ଼ିଲ୍ ପାଲୋଲିଥିକ୍ ଏଜ୍ ଗୋଟେ ଥିଲା ପିଲାମାନେ, ଆଉ ଗୋଟେ ଥିଲା ଅପର ପାଲୋଲିଥିକ୍ ଏଜ୍। ବୁଝିଲା? ଏଇ ତିନିଟା ଯାକର ଏଭିଡେନ୍ସ ପିଲାମାନେ ଏଇ ରାଜସ୍ଥାନରୁ ମିଳିଥିଲା। ବୁଝିଲା ପିଲାମାନେ? ତାପରେ ଆସିଲା ପିଲାମାନେ ବିହାର ପଇସରା। ବିହାର ପଇସରା ବା Poisara is an important lower Paleolithic site in Bihar. Archaeologist found eight post hole here ପିଲାମାନେ। ଏଇଟ୍ ପୋଷ୍ଟ ହୋଲ୍ here ପାଇଥିଲେ କେଉଁ ଜାଗାରେ ପିଲାମାନେ? ଏଇ ପଇସରାରୁ। ବୁଝିଲା? ତାର ଇମ୍ପୋର୍ଟାନ୍ସ କ'ଣ ଥିଲା ପିଲାମାନେ? This post hole suggest that early human built simple hut with thatched roof. Poisara provide Rare evidence of prehistoric shelter, okay. Next ମାନେ ଓଡ଼ିଶା ଇମ୍ପୋର୍ଟାଣ୍ଟ ସାଇଟ୍ କ'ଣଟା ଥିଲା ମାନେ ଓଡ଼ିଶାର କ'ଣ ଥିଲା? ଡାରି ବା ଡାରି ଡୁଙ୍ଗରି, ଯେଉଁଟା ମାନେ ସମ୍ବଲପୁର। ତାର ଫାଇଣ୍ଡିଙ୍ଗସ୍ ଥିଲା ମାନେ Lower Paleolithic tools and Middle Paleolithic tools, and importance, it is one of the major prehistoric site in Odisha. ଆହୁରି ମଧ୍ୟ ଥିଲା ମାନେ ବୁଢ଼ା ବଲଙ୍ଗ ଥିଲା, ଆମେ ଦେଖିଲେ ମାନେ ବ୍ରାହ୍ମଣୀ ଦେଖିଲେ, ଓକେ। ବୁଝିଲା ପିଲାମାନେ? ଦେନ୍ କର୍ଣ୍ଣାଟକରେ ଗୋଟେ ଥିଲା ମାନେ କର୍ଣ୍ଣାଟକର ଇମ୍ପୋର୍ଟାଣ୍ଟ ରିଜନ୍ ଥିଲା ପିଲାମାନେ। ଦେଖ ଏଇଟା ମାନେ ମାଲପ୍ରଭା ଭ୍ୟାଲି ଥିଲା ଇମ୍ପୋର୍ଟାଣ୍ଟ ତାଙ୍କର ରିଜନ୍, ଓକେ। ଫାଇଣ୍ଡିଂ ଥିଲା Lower Paleolithic tools and Upper Paleolithic tools. The site has well preserved stratified sequence, helping archaeologists study the development of stone tools technology ମାନେ ଦେଖିବାକୁ ମିଳିଥିଲା। ବୁଝିଲା ପିଲାମାନେ? ତାମିଲନାଡ଼ୁ ଯଦି ଦେଖିବା ଦେଖ, ତାମିଲନାଡ଼ୁ ଏଟା ମାନେ ଦେଖ Gudiyam Caves. The Gudiyam Caves contains Lower Paleolithic tools, Middle Paleolithic tools and Upper Paleolithic. ଏଇଥିରେ ମଧ୍ୟ ପିଲାମାନେ ଏଇ ତିନିଟା ଯୁଗ ପିଲାମାନେ ଏଜ୍ର ଟୁଲ୍ସ ଦେଖିବାକୁ ମିଳିଥିଲା। ତ ଇମ୍ପୋର୍ଟାନ୍ସ ଥିଲା କ'ଣ ଦେଖ, ତ cave show continuous human occupation over different period. ଏଇଟା ମାନେ ଅକୁପେସନ୍ କ'ଣ ମାନେ ଅକୁପେସନ୍, ଓକେ, ଅକୁପେସନ୍ ପିଲାମାନେ ମିଳିଥିଲା। ବୁଝିଗଲା ପିଲାମାନେ? Then major Lower Paleolithic site in South India ପିଲାମାନେ, ସାଉଥ୍ ଇଣ୍ଡିଆରେ କେଉଁ କେଉଁ ସାଇଟ୍ ପିଲାମାନେ ଦେଖ ମିଳିଥିଲା। ଦେଖ, ଲେଖ ପିଲାମାନେ, ଏଇଟା ସବୁ ସାଇଟ୍ ମାନଙ୍କ ନାଁ ଲେଖ ପିଲାମାନେ। ଏସବୁ ଇନଫର୍ମେସନ୍ ତୁମେ ମନେ ରଖିଲେ ବି ଭଲ, ନ ମନେ ରଖିଲେ ବି ଭଲ, ଓକେ। ସାଇଟ୍ ମାନେ ଦେଖ, ତାମିଲନାଡ଼ୁ ମିଳିଥିଲା ମାନେ ପଲ୍ଲଭରମ, ଅତ୍ତିରପକ୍କମ, ବଦ୍ଦମଦୁରାଇ, ଓକେ, ମଜଙ୍କରାଇ, ଓକେ। ଏଇଟା ଥିଲା ମାନେ ତାମିଲନାଡ଼ୁ। ଆନ୍ଧ୍ରପ୍ରଦେଶର ଥିଲା ମାନେ ଇମ୍ପୋର୍ଟାଣ୍ଟ ସାଇଟ୍ କୁର୍ନୁଲ, ଗିଦଲୁର ଆଣ୍ଡ କରମପୁଡ଼ି, ଓକେ, ନାଗାର୍ଜୁନକୋଣ୍ଡା, ଓକେ। ତ ସେଟା କ'ଣ ସବୁ ଫାଇଣ୍ଡିଂ ହେଇଥିଲା ମାନେ Lower Paleolithic tools and Acheulean hand axe, cleavers, flail ସବୁ ମାନେ ଫାଉଣ୍ଡ ହେଇଥିଲା। ବୁଝିଲା ପିଲାମାନେ? ଏଇଟା ସବୁ ଆନ୍ଧ୍ରପ୍ରଦେଶରେ। ବୁଝିଲା ତ? ଆଉ ଗୋଟେ ପିଲାମାନେ ଗୋଟେ ଛାଡ଼ି ଦେଖ ମାନେ କ'ଣ ଏଇଟା ହେବ। ଏ ଦେଖ ପିଲାମାନେ, ତମର ଗୋଟେ ପିଲାମାନେ ଥିଲା ତାମିଲନାଡ଼ୁ, ସରି, ତାମିଲନାଡ଼ୁ ନୁହେଁ ତ ପିଲାମାନେ, ତମର ଥିଲା ପିଲାମାନେ କେଉଁ ଜାଗା ପିଲାମାନେ? କର୍ଣ୍ଣାଟକ, ଓକେ। କର୍ଣ୍ଣାଟକର ପିଲାମାନେ ଲେଖିନିଅ କର୍ଣ୍ଣାଟକ। ତ ଲେଖ ପିଲାମାନେ, କର୍ଣ୍ଣାଟକ ଲେଖ, କର୍ଣ୍ଣାଟକ, କର୍ଣ୍ଣାଟକ ପିଲାମାନେ ଲେଖ। ତା ସାଇଟ୍ ମାନଙ୍କ ନାଁ ଲେଖ ପିଲାମାନେ। ସାଇଟ୍ ହେଲା ହୁନସାଙ୍ଗି, ହୁନସାଙ୍ଗି କ'ଣ ପିଲାମାନେ? ହୁନସାଙ୍ଗି। ଆଉ କ'ଣ ପିଲାମାନେ? ଆଉ ଥିଲା ପିଲାମାନେ ଇସାମପୁର। କ'ଣ ପିଲାମାନେ? ଇସାମପୁର, ଓକେ। ଦେନ୍ ପିଲାମାନେ କ'ଣ ଥିଲା? ମାଲପ୍ରଭା ଭ୍ୟାଲି, ମାଲପ୍ରଭା ଭ୍ୟାଲି ପିଲାମାନେ। ବୁଝିଲା ପିଲାମାନେ? ଏଇଟା ଥିଲା ତ, ବୁଝିହେଲା ତ? Isampur in Karnataka was a center for stone tools making in the Lower Paleolithic period. 200 Acheulean styles have been found ପିଲାମାନେ। ଏଇ ଇସାମପୁରରୁ ପିଲାମାନେ କ'ଣ ମିଳିଥିଲା? 200 Acheulean sites ବା ସରି, ଆଚୁଲିଆନ୍ ସାଇଟ୍ସ ପିଲାମାନେ ଦେଖ ମିଳିଥିଲା। Acheulean tools like hand axe, cleavers and scraper ପିଲାମାନେ। ଆଚୁଲିଆନ୍ ଟୁଲ୍ସ ବୋଲେ କ'ଣଟା ଥିଲା ମାନେ ଆଗରୁ ମଧ୍ୟ କହିସାରିଛି, hand axe, cleavers and scraper ଥିଲା, been found here. At this time there was Homo habilis and Homo erectus ଥିଲେ ପିଲାମାନେ। ତ ଏହି ସମୟରେ ପିଲାମାନେ ଇସାମପୁରରେ, ଏଇ ଇସାମପୁରରେ ପିଲାମାନେ କିଏ ଥିଲେ? ହୋମୋ ହେବିଲିୟସ୍। ଦେଖ ପିଲାମାନେ, ଇସାମପୁର କ'ଣ ଥିଲା ମାନେ? Homo habilis and Homo erectus। ବୁଝିଲା ପିଲାମାନେ? Homo habilis and Homo erectus ପିଲାମାନେ ଫାଇଣ୍ଡ ଆଉଟ୍ କରାଯାଇଥିଲା। ବୁଝିହେଲା ପିଲାମାନେ? ବୁଝିହେଲା କି ନାହିଁ? ତ ପିଲାମାନେ ଦେଖ, ଏତିକି ଆମର କ୍ଲାସ୍ ଥିଲା, ମାନେ ପ୍ରଥମ କ୍ଲାସ୍ ଥିଲା ଏତିକି ପିଲାମାନେ। ତାପରେ ଆମେ ଆସିବା ପିଲାମାନେ ମିଡ଼ିଲ୍ ପାଲୋଲିଥିକ୍ ଏଜ୍ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଆରମ୍ଭ କରିବା। ତ ଯେଉଁମାନଙ୍କୁ ପିଲାମାନେ ଏଇ ନୋଟ୍ ଦରକାର ପିଲାମାନେ, ଏଇ ନୋଟ୍ ପୁରାପୁରି ଫୁଲ୍ ଦରକାର ପିଲାମାନେ, ସେମାନେ ମୋତେ ହ୍ୱାଟ୍ସଆପ୍ରେ ପିଲାମାନେ ମେସେଜ୍ କରିବ। ସେ ନମ୍ବର ଯେଉଁ ଦେଇଥିଲି ପିଲାମାନେ, 7848894632, ଏଥିରେ ମେସେଜ୍ କରିବ ପିଲାମାନେ। ଆଉ ଏହାର କୋଷ୍ଟ ହେଲା ପିଲାମାନେ 150 ହେଲା, 150 ଟଙ୍କା ପିଲାମାନେ। ଏହି ନୋଟ୍ ପିଲାମାନେ, ଏଇଟା ସବୁ ପିଲାମାନେ ତୁମକୁ ସବୁ ପେଡ୍ କୋର୍ସରେ ବି ପଢ଼ାନ୍ତି। ବୁଝିଲା କି ନାହିଁ ପିଲାମାନେ? ଏଇସବୁ ପିଲାମାନେ ତୁମକୁ 6000, 7000, 20,000 ଏମିତି ପିଲାମାନେ ଦେଇକି ତୁମେ ପଢ଼ିବ ଯଦି ତୁମେ ପେଡ୍ କୋର୍ସକୁ ଯିବ, ଓକେ। ବୁଝିହେଲା ପିଲାମାନେ? ଯଦି କ୍ଲାସ୍ଟି ଭଲ ଲାଗିଛି ତ ପିଲାମାନେ ସାଙ୍ଗମାନଙ୍କୁ ନିଶ୍ଚୟ ପିଲାମାନେ ସେୟାର କରିବ, because ତ ପିଲାମାନେ ଗୋଟେ ଇନିସିଏଟିଭ୍ ନେଇଛି ପିଲାମାନେ ତୁମ ପାଇଁ। ତ ତୁମେ ପିଲାମାନେ ସେଇଟା ସବୁ ସେୟାର କରିବା ତୁମର କାମ, ଏଇଟା ପିଲାମାନେ ଆଗକୁ ବଢ଼ିବା ତୁମର କାମ, ଓକେ। ବୁଝିହେଲା? Thank you, thank you for watching. Jay Hind.